Hello friends, this is Alekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଏକ୍ଜାମ୍ ରହୁଛି, OSSTET exam ଯେଉଁ ରହୁଛି ହେଲା, ତ ତା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଏହା ରହୁଛି ଏକ ମାରାଥନ୍ କ୍ଲାସ୍ ରହୁଛି, ଠିକ୍ ଅଛି। ତ କୋଶ୍ଚେନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖିବା ପ୍ରଥମ କୋଶ୍ଚେନ୍ କ'ଣ ରହୁଛି। In the final analysis, teaching must be thought of mainly as a process of. କହିଲା ଫାଇନାଲ୍ ଆନାଲିସିସ୍ ମାନେ ଅନ୍ତିମ ବିଶ୍ଳେଷଣରେ ଯେଉଁ ଟିଚିଂଟା, ଶିକ୍ଷାଦାନଟା କେଉଁ ପ୍ରକାର ପ୍ରୋସେସ୍ର ହେବା ଉଚିତ actually? Asking questions and evaluating the learning, ପିଲାମାନଙ୍କୁ ପ୍ରଶ୍ନ ପଚାରିବା ଏବଂ ଲର୍ଣ୍ଣିଂକୁ ଇଭାଲୁଏଟ୍ କରିବା। ନେକ୍ସଟ କ'ଣ ରହୁଛି ଦେଖିବା। ନେକ୍ସଟ ରହୁଛି କ'ଣ ନା directing the activities of pupils, ପିଲାମାନଙ୍କର ଆକ୍ଟିଭିଟିକୁ ଡାଇରେକ୍ଟିଂ କରିବା। Hearing the recitation of pupils, ପିଲାମାନଙ୍କର ଆବୃତ୍ତି ଗୁଡ଼ାକୁ ଶୁଣିବା, ନା ଅଲ୍ ଅଫ୍ the above. ତ ଟିଚିଂ କେଉଁ ପ୍ରକାର ହେବା ଦରକାର? ଦେଖନ୍ତୁ, ଟିଚିଂଟା ହେଉଛି ଆମର କ'ଣ? ଆକ୍ଟିଭିଟି ବେସ୍ଡ ଟିଚିଂ, ଆକ୍ଟିଭିଟି ମାଧ୍ୟମରେ ପିଲାଙ୍କୁ ଦେଖେଇବା। ତ directing the activities of the pupils, ତ correct answer option number B ହେବ। ନେକ୍ସଟ ତାପର କ୍ୱେଶ୍ଚନ୍ ଦେଇଛି ଆମର କ'ଣ ନା 2 ନମ୍ବର କ'ଣ କହିଲା ନା 2 ନମ୍ବର ପ୍ରଶ୍ନ କହିଲା, the important step in teaching is. ଟିଚିଂରେ important step କ'ଣ ରହୁଛି? ପ୍ଲାନିଂ ବିଫୋର୍ ହ୍ୟାଣ୍ଡ, ପୂର୍ବରୁ ପ୍ଲାନିଂ କରିବା। Organizing material to be taught, material ଗୁଡ଼ାକୁ ଅର୍ଗାନାଇଜ୍ କରିବା ଯାହା ପଢ଼ାଯିବ। Knowing the background of students, ପିଲାମାନଙ୍କର ବ୍ୟାକଗ୍ରାଉଣ୍ଡକୁ ଜାଣିବା ଦରକାର, ନା ନନ୍ ଅଫ୍ the above. ଯେତେବେଳେ ଆମେ ଟିଚିଂ କରୁଛନ୍ତି, ଇମ୍ପୋର୍ଟାଣ୍ଟ ଷ୍ଟେପ୍ କ'ଣ ରହୁଛି ନା knowing the background of students, option number C, ପିଲାର ବ୍ୟାକଗ୍ରାଉଣ୍ଡ ଜାଣିବା ଦରକାର, ଠିକ୍। ନେକ୍ସଟ ତାପରେ କ୍ୱେଶ୍ଚନ୍ ହେଉଛି 3 ନମ୍ବର ପ୍ରଶ୍ନ କ'ଣ କହିଲା? What is the most important element of teaching? ଟିଚିଂର important element କ'ଣ ରହୁଛି ନା teacher student relationship, content, teaching aid, ନା ଟିଚିଂ ଇନଷ୍ଟ୍ରୁମେଣ୍ଟ। ତ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଅଫ୍ ଟିଚିଂ, ଟିଚିଂର ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ କ'ଣ ରହୁଛି ନା option number A, teacher student relationship ହେଲା। ନେକ୍ସଟ 4 ନମ୍ବର କ'ଣ କହିଲା ଆମର ନା 4 ନମ୍ବର କ୍ୱେଶ୍ଚନ୍ କହିଛି, modern concept of teaching refers to. Modern concept of teaching, ଠିକ୍ ଅଛି, ଟିଚିଂର ମଡ଼ର୍ଣ୍ଣ କନସେପ୍ଟଟା କ'ଣ ରେଫର କରୁଛି, କ'ଣ ଦର୍ଶାଉଛି ନା transformation of information, information transformation କରିବା, transacting a lesson, ensuring learning, delivering speech. ତ ମଡ଼ର୍ଣ୍ଣ କନସେପ୍ଟ ଯେଉଁ ଦେଖାଉଛି ଟିଚିଂର, ତାହା ଅର୍ଥ ହେଉଛି କ'ଣ ନା ଆମେ ଏନସିଓର କରିବା ଯେ ପିଲାମାନଙ୍କର ଲର୍ଣ୍ଣିଂ ହେଉଛି କି ନାହିଁ। ତ ଅପସନ୍ର କ'ଣ ହେବ? ସି ହେବ ତାର କରେକ୍ଟ ଆନ୍ସର୍, ନୁହେଁ କି? ନେକ୍ସଟ 5 ନମ୍ବର ପ୍ରଶ୍ନ କ'ଣ କହିଲା? In this stage of science and technology, science ଏବଂ ଟେକ୍ନୋଲୋଜି ଷ୍ଟେଜ୍ରେ, when there is explosion of knowledge, the process of teaching has reached new dimensions. କହିଲା କ'ଣ ନା ବର୍ତ୍ତମାନ ସାଇନ୍ସ ଏବଂ ଟେକ୍ନୋଲୋଜି ଷ୍ଟେଜ୍ରେ, ଆମେ ସାଇନ୍ସ ଏବଂ ଟେକ୍ନୋଲୋଜି ଷ୍ଟେଜ୍ରେ ଅଛନ୍ତି, ନଲେଜ୍ ଯେଉଁ ଏକ୍ସପ୍ଲୋର ହେଉଛି, ନଲେଜ୍ ଅଧିକ କ'ଣ ଡିସ୍କଭର ହେଉଛି, ନୁହେଁ କି? ତ ସେଇ କ୍ଷେତ୍ରରେ ଦ ପ୍ରୋସେସ୍ ଅଫ୍ ଟିଚିଂ, ଟିଚିଂର ପ୍ରୋସେସଟା ନ୍ୟୁ ଡାଇମେନସନ୍କୁ କ'ଣ ରିଚ୍ କରୁଛି, ଛୁଉଁଛି। କିପିଂ ଇନ୍ କନସିଡରେସନ୍, ଏହି କନସିଡରେସନ୍ରେ, this view of which following is wrong. ଏଇ କନସିଡରେସନ୍ରେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ମଧ୍ୟରୁ କେଉଁଟା ଭୁଲ ହେବ, ରଙ୍ଗ କେଉଁଟା ଭୁଲ ହେବ ନା teaching may take place outside the classroom, yes, ଏଇଟା ଠିକ୍ ହେବ। ଟିଚିଂ କ'ଣ କେବଳ କ୍ଲାସରୁମ୍ ଭିତରେ ଦେଇ ହେବ କି ବାହାରେ ମଧ୍ୟ ହେବ? ଏଇଟା ଠିକ୍ ଅଛି। Teaching is no longer as a simple art of imparting information, ଏଟା ବି ଠିକ୍ ରହିଛି। It is only, କେବଳ ଏହା ଗୋଟେ ଫର୍ମାଲ୍ ପ୍ରୋସେସ୍ ନା ଆମେ ଲର୍ଣ୍ଣିଂ ଯେଉଁ କରୁଛନ୍ତି ଉଭୟ ଫର୍ମାଲି ଏବଂ ଫର୍ମାଲି ମାନେ ସ୍କୁଲରେ, ମାନେ ଅପସନ୍ କହୁଛି କ'ଣ ନା କେବଳ ଆମେ କେବଳ ସ୍କୁଲରେ ହିଁ ଶିଖିପାରିବା, ଏଟା ଭୁଲ। ମାନେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ରେ ହିଁ କେବଳ ଶିଖିପାରିବା, ଏଇଟା ଭୁଲ ଅଛି। ଆମେ ସବୁଆଡ଼େ ଶିଖିପାରିବା। It is now tending to become a technology by itself, ଏହା ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଥିଲା? Option number C. ତାପରେ who said teaching is a system of actions intended to induce learning? କିଏ କହିଥିଲେ teaching is a system of actions intended to induce learning? କିଏ କଥା କହିଥିଲେ? ଅପସନ୍ ଦେଖିବା ନା ବି ୟୁ ସ୍ମିଥ୍, ଜନ୍ ବ୍ରୁବାଚର, ଏଚ୍ ସି ମୋରିସନ୍ ନା ଏନ୍ ଏଲ୍ ଗେଜ୍।
ତ ଏହାର କରେକ୍ଟ ଆନ୍ସର୍ ହେଉଛି, ଏହା କହିଥିଲେ କିଏ ନା ସ୍ମିଥ୍ କହିଥିଲେ, B O Smith. Option number A ହେବାର କରେକ୍ଟ ଆନ୍ସର୍, ଠିକ୍। ନେକ୍ସଟ, ତାପରେ କହିଲା 7 ନମ୍ବର ପ୍ରଶ୍ନ କ'ଣ କହିଲା? Which of the followings is the opinion of Michael Oakeshott? Michael Oakeshott କ'ଣ କହିଥିଲେ? କ'ଣ କହିଥିଲେ ନା ମାଇକେଲ ଅକ୍ସଟ୍ କହିଥିଲେ ଟିଚିଂଟା ଦୁଇ ପ୍ରକାର, ମାନେ ଟୁ ଫୋଲ୍ଡ ଆକ୍ଟିଭିଟି, ଦୁଇଟା ଆକ୍ଟିଭିଟି ରହୁଛି। ଗୋଟେ ହେଉଛି କ'ଣ କମ୍ୟୁନିକେଟିଂ ଇନଫର୍ମେସନ୍, ଆଉ ଗୋଟେ କମ୍ୟୁନିକେଟିଂ ଜଜମେଣ୍ଟ। ଏଇଟା ସେ କଥା କହିଥିଲେ। ଅପସନ୍ ଦେଖିବା। A good teacher feels his way looking for response. Option B, the gift of teaching is peculiar talent and it implies a need of craving in the teacher himself. Option C କ'ଣ କହିଛି? ଏଇ ଆଇଲା ଅପସନ୍ ନମ୍ବର ସି, ଏଇଟା ଠିକ୍ ଅଛି। Teaching is a two fold activity, ଗୋଟେ ହେଉଛି communicating information, communicative judgement, option number C ହେଲା। ଇଏ ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମନେ ରଖିବା ପାଇଁ ହେବ। ଏ ସବୁ ଗୁଡ଼ାକ ଡାଇରେକ୍ଟ କ୍ୱେଶ୍ଚନ୍ ହେଲା, ଏ ଯେଉଁ 7 ନମ୍ବର ଆଉ 6 ନମ୍ବରଟା ହେଲା। Burton defined teaching as the stimulation, guidance, direction and encouragement of କାହାର? ବର୍ଟନ୍ କହିଥିଲେ ଟିଚିଂଟା ହେଉଛି stimulation, guidance, direction and encouragement କାହାର? ଥିଙ୍କିଂର, ପ୍ରୋବ୍ଲେମ୍ ସଲଭିଂର, ଲର୍ଣ୍ଣିଂ ନା କ୍ରିଏଟିଭିଟିର? ତ କାହାର ସେଇଟା କହିଥିଲେ? କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ଲର୍ଣ୍ଣିଂର, ଠିକ୍। Which of the following is or are the characteristics of teaching? ଏମାନଙ୍କ ମଧ୍ୟରୁ କେଉଁଟା ଟିଚିଂର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି? It is an interactive process, ଏହା ଗୋଟେ ଇଣ୍ଟରାକ୍ଟିଭ୍ ପ୍ରୋସେସ୍, କାରଣ ଏଟା ଇଣ୍ଟରାକ୍ଟ କରିଥାଏ। It is an art, ଏ ଠିକ୍ ରହୁଛି। It is task oriented, ଠିକ୍ ରହିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେବ। ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଲା ନା ଇନ୍ ଟିଚିଂ, ଟିଚିଂରେ ଟିଚର ଆକ୍ଟ ଏଜ୍ ଡକ୍ଟର, ଶିକ୍ଷକ ଡକ୍ଟର ଭଳି କାମ କରନ୍ତି। କାହିଁକି? ଦେଖନ୍ତୁ, ଡକ୍ଟର କାମ କ'ଣ? ରୋଗର ନିରାକରଣ କରିବ। ଯେତେବେଳେ ପିଲାଙ୍କର କୌଣସି ଅସୁବିଧା ରହୁଛି, ଶିକ୍ଷକ ଯେତେବେଳେ ତାଙ୍କ ଅସୁବିଧାକୁ ନିରାକରଣ କରିଦେଲା, ଦେନ୍ ଶିକ୍ଷକ କ'ଣ ଡକ୍ଟର ଭଳି କାମ କଲା, ନୁହେଁ କି? ତ ନିରାକରଣ କ'ଣ କରୁଛି? ଡାଇଗ୍ନୋଜ୍ କରିଦେଲା ଯେଉଁଠି, ନୁହେଁ କି? ଅପସନ୍ ଦେଖିବା। Teaching is intentional, teaching is a planned activity, teaching is diagnostic. ତ ଆପଣ ଜାଣିଛନ୍ତି ଡକ୍ଟର କ'ଣ ଡାଇଗ୍ନୋଜ୍ କରେ ରୋଗ ଗୁଡ଼ାକୁ। ତ ଏଇଟା କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ, ନୁହେଁ କି? ନେକ୍ସଟ, ତାପର କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି ନା 11 ନମ୍ବର ପ୍ରଶ୍ନ କ'ଣ କହିଲା? In the process of teaching, the teacher has the privilege to prescribe certain things for the learners. କହିଲା ଟିଚିଂ ପ୍ରୋସେସ୍ରେ ଶିକ୍ଷକଙ୍କର କ'ଣ କିଛି ପ୍ରିଭିଲେଜ୍ ଅଛି, କ'ଣ ନା ଟୁ ପ୍ରେସକ୍ରାଇବ୍ କରିବେ କିଛି ଜିନିଷ ଲର୍ଣ୍ଣରମାନଙ୍କ ପାଇଁ, ହେଲା, ଯେଉଁଟା ତାଙ୍କ ପାଇଁ ଭଲ ହେବ। କହିପାରିବେ କେଉଁ କେଉଁ ଜିନିଷ ଭଲ ହେବ। This ସିଗ୍ନିଫାଇଜ୍, ଏହା କ'ଣ ଦର୍ଶାଉଛି? ଡ୍ୟାସ୍ ଫଙ୍କସନ୍ ଅଫ୍ ଟିଚିଂ, ଟିଚିଂର କେଉଁ ଫଙ୍କସନ୍ କଥା ଦେଖାଉଛି? ଡାଇଗ୍ନୋଷ୍ଟିକ୍, ଇଭାଲୁଏଟିଭ୍, ପ୍ରେସ୍କ୍ରିପ୍ଟିଭ୍। ଡାଇଗ୍ନୋଷ୍ଟିକ୍ ହେଉଛି କ'ଣ? ପିଲାଙ୍କର ବାରମ୍ବାର ଭୁଲ ଆପଣ ନିରାକରଣ କଲେ। ଇଭାଲୁଏଟିଭ୍ କ'ଣ? ପିଲା କେତେ ଜ୍ଞାନ ଆହରଣ କଲେ ତାହା ଜାଣିବା ପାଇଁ। ପ୍ରେସକ୍ରାଇବ୍ କ'ଣ ନା ପିଲାଙ୍କର କେଉଁଟା ଆବଶ୍ୟକତା ତାହା ଆପଣ ପ୍ରେସକ୍ରାଇବ୍ କରିବେ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି ହେବ, ନୁହେଁ କି? ନେକ୍ସଟ, ତାପର କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି 12 ନମ୍ବର। ତ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ କହିଲା ନା 12 ନମ୍ବର କ'ଣ? Which of the following develops if the child does not develop a sense of autonomy? ଯଦି ଗୋଟେ ପିଲା ଅଟୋନୋମି ଡେଭଲପ୍ ନ କରିପାରିଲା, ହେଲା, ଦେନ୍ କ'ଣ ତା'ର ଡେଭଲପ୍ ହେଇଯିବ? Shame or doubt, role confusion, inferiority ନା ମିଷ୍ଟ୍ରଷ୍ଟ? ହେଲା, ତ କ'ଣ ହେଇଯିବ ତାର ନା କରେକ୍ଟ ଆନ୍ସର୍ ଏଠି ହେବ କ'ଣ? ଅପସନ୍ ନମ୍ବର ଏ ହିଁ ହେବ କରେକ୍ଟ ଆନ୍ସର୍। କ'ଣ? Shame and doubt. ଏଟା ଆପଣ ଜାଣିଛନ୍ତି କେଉଁ ଥିଓରି କଥା ହେଇଛି କହିଲେ? ଏରିକ୍ ଏରିକ୍ସନଙ୍କର ଥିଓରି, ନୁହେଁ କି? ଏଇଟା କାହାର ଥିଓରି ଥିଲା? ଏରିକ୍ ଏରିକ୍ସନଙ୍କର ଥିଓରି ଥିଲା, ଯେଉଁଟାକି ସେ ମାନେ କ'ଣ ଲାଇଫ୍ର ଆଇଡେଣ୍ଟିଟି କ୍ରାଇସିସ୍ ଯେଉଁଟା ଆମର କୁହାଯାଏ, ସେ 8ଟା ଷ୍ଟେଜ୍ କଥା ଯେଉଁଟା ସେ କହିଥିଲେ, ହେଲା। ସୋ ସେ 8ଟା ଷ୍ଟେଜ୍ରେ କ'ଣ ଥିଲା ନା ସେମ୍ ଆଣ୍ଡ ଡାଉଟ୍ ଥିଲା। ଅଟୋନୋମି ଯଦି କ୍ରିଏଟ୍ ନହେଲା, ସେମ୍ ଆଣ୍ଡ ହେବ, ହେଲା। ଏଟା ଆପଣଙ୍କର ସେକେଣ୍ଡ ଷ୍ଟେଜ୍। କେତେ ଷ୍ଟେଜ୍ ଥିଲା ଏଟା? Second stage. ଆପ୍ର ଅଲରେଡ଼ି କ୍ଲାସ୍ ହେଇସାରିଥିଲା, ଆପଣମାନେ ମଧ୍ୟ ଦେଖିପାରିବେ, ଠିକ୍ ଅଛି। 1.5ରୁ 3 ବର୍ଷ ବୟସର ପିଲାମାନଙ୍କ କ୍ଷେତ୍ରରେ ଏଟା ଦେଖାଦେଇଥାଏ, ହେଲା। According to Erikson, social development of the child takes place to dash stage. କହିଥିଲେ ବର୍ତ୍ତମାନ ଏରିକ୍ସନ୍ କହିଥିଲେ କ'ଣ 8ଟା ଷ୍ଟେଜ୍ ଦେଇ ଗତି କରିଥାଏ, ନୁହେଁ କି? ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ କହିଛି।
Which one is the last stage in Erikson theory? Erikson ଥିଓରିରେ last stage କ'ଣ ଥିଲା? Autonomy versus shame, identity versus role confusion, industry versus inferiority ନା ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର? ଠିକ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପେୟାର, କାରଣ ଏଇଟା ତାଙ୍କର 8 ନମ୍ବର ଷ୍ଟେଜ୍ ଥିଲା। ଏଇଟା କେତେ ନମ୍ବର ଷ୍ଟେଜ୍ ଥିଲା? 8 ନମ୍ବର ଷ୍ଟେଜ୍ ଥିଲା। ଯଦି ଆସିବ ଅଟୋନମି ଭର୍ସେସ୍ ସେମ୍, ପ୍ରଥମଟା ତାଙ୍କର 2 ନମ୍ବର ଷ୍ଟେଜ୍ ଥିଲା। କନସେପ୍ଟ ବୁଝି ହେଉଛି, ନୁହେଁ କି? ନେକ୍ସଟ, ତାପରେ କ'ଣ ଆସୁଛି ଆପଣଙ୍କର ନା ଆଇଡେଣ୍ଟିଟି ଭର୍ସେସ୍ କ'ଣ ହେଉଛି ନା ରୋଲ୍ କନଫ୍ୟୁଜନ୍, ନୁହେଁ କି? ଏହା ଆପଣଙ୍କର ଥିଲା କେତେ ନା 5 ନମ୍ବର ଷ୍ଟେଜ୍ ଥିଲା। ତାପରେ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି, ଏଟା ହେଉଛି ଆପଣଙ୍କର କ'ଣ ଥିଲା ନା 4 ନମ୍ବର ଷ୍ଟେଜ୍ ଥିଲା। ବୁଝିହେଲା? ନେକ୍ସଟ, ତାପରେ generative versus stagnation. Generative versus stagnation is preceded by dash. କହିଲା ଜେନେରେଟିଭ୍ ଭର୍ସେସ୍ ଷ୍ଟାଗନେସନ୍। ତ ଜେନେରେଟିଭ୍ ଭର୍ସେସ୍ ଷ୍ଟାଗନେସନ୍ର ମାନେ ପୂର୍ବ ଷ୍ଟେଜ୍ଟା, ପ୍ରିସିଡ୍ ମାନେ କ'ଣ, ପୂର୍ବ ଷ୍ଟେଜ୍ଟା କେଉଁଟା? ଆପଣ ଜାଣିଥିବେ ଜେନେରେଟିଭ୍ ଭର୍ସେସ୍ ଷ୍ଟାଗନେସନ୍ ଆପଣଙ୍କର କେତେ ଏଜ୍ରେ ହେଇଥାଏ? 40ରୁ 65 ବର୍ଷ ମଧ୍ୟରେ ଏଇଟା ଆସିଥାଏ। ତ ତା ପୂର୍ବ ଷ୍ଟେଜ୍ଟା କେତେ ରହୁଛି? 18ରୁ 40 ବର୍ଷ ମଧ୍ୟରେ ରହୁଛି ତା ପୂର୍ବ ଷ୍ଟେଜ୍ଟା ନୁହେଁ କି? 18ରୁ 40 ବର୍ଷ କ'ଣ ଥାଏ? ୟଙ୍ଗ ଆଡଲ୍ଟହୁଡ଼ ଷ୍ଟେଜ୍, ନୁହେଁ କି? ତ ଆମର ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ ଥିବ, ନୁହେଁ କି? କରେକ୍ଟ ଆନ୍ସର୍ କ'ଣଟି ଆସୁଥିବ? ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍ ତା ପୂର୍ବ ଷ୍ଟେଜ୍ ଅଛି କି? ଅପସନ୍ ନମ୍ବର ବି ଦେଇଛି। ଠିକ୍ ଅଛି। ନେକ୍ସଟ କହିଲା ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟର ପର ଷ୍ଟେଜ୍ କେଉଁଟା? ସକ୍ସିଡେଡ଼। ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟର ପର ଷ୍ଟେଜ୍ କେଉଁଟା ଦେଖିଦେବା ଏଇକ୍ଷଣି। Autonomy versus shame, industry versus inferiority, identity versus role confusion ନା ଟ୍ରଷ୍ଟ ଭର୍ସେସ୍ ମିସଟ୍ରଷ୍ଟ, ନୁହେଁ କି? ତ ଆମର କ'ଣ ଇନିସିଏଟିଭ୍ ଭର୍ସେସ୍ ଗିଲ୍ଟ ପର ଷ୍ଟେଜ୍ କେଉଁଟା? ଇଜି କ୍ୱେଶ୍ଚେନ୍, ଆପଣମାନେ ଅଲରେଡ଼ି ପ୍ରାୟ କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖି ସାରିଥିବେ, ନୁହେଁ କି? କେଉଁଟା ଆସିବ? Option B, industry versus inferiority ହେଲା। ଦେଖନ୍ତୁ, ୟାର ସବୁ ଷ୍ଟେଜ୍ ଗୁଡ଼ାକ ର କ'ଣ ଥିଲା, ଷ୍ଟେଜ୍ର କାମ କ'ଣ କ'ଣ ଥିଲା ନା ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆହେଇଥିଲା। ବହୁତ ଆଗରୁ ଏ କ୍ଲାସ୍ ସରିଥିଲା, ଦେଇ ଦିଆହେଇଥିଲା, ଆପଣମାନେ ଦେଖିପାରିବେ ସେଠି। ଠିକ୍ ଅଛି। ନେକ୍ସଟ, ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ବର୍ତ୍ତମାନ ଦେଖନ୍ତୁ, ଆସିଲା କଣ୍ଡିସନିଂ ଥିଓରି କଥା ଆସିଲା। କ'ଣ? କଣ୍ଡିସନିଂ ଥିଓରି। ପୁରା ଇଜି କ୍ୱେଶ୍ଚନ୍, ପୁରା ଇଜି କ୍ୱେଶ୍ଚନ୍। କାହାର ଥିଓରି ଅପରେଣ୍ଟ କଣ୍ଡିସନିଂକୁ ଦେଖାଉଛି? କାହାର ଥିଓରି? ବି.ଏଫ୍. ସ୍କିନରଙ୍କର ଥିଓରି, ସବୁ ଜାଣିଛନ୍ତି। ଶୁଣନ୍ତୁ, ଅପରେଣ୍ଟ କଣ୍ଡିସନିଂ ତାର ଆଉ ଗୋଟେ ନାଁ ମଧ୍ୟ ପଡ଼େ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ମନେ ରଖିଥିବେ, କ'ଣ ପଡ଼େ? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ତାହା ବି ସେ ବି.ଏଫ୍. ସ୍କିନରଙ୍କର ହେଲା। ନେକ୍ସଟ, ତାପର କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା 18 number. On which animal Pavlov conducted his experiment? ପୁରା ଇଜି। ଏ ଯେଉଁ ଇଭାନ ପାଭଲଭ ଥିଲେ, ତ କେଉଁ ଆନିମାଲ୍ ଉପରେ ସେ ଯେଉଁ ପରୀକ୍ଷା କରିଥିଲା? ଆପଣ ଜାଣନ୍ତି ଇଭାନ ପାଭଲଭ, ସେ କୁକୁର ଥିଲା, ଲାଳ ଗଡ଼ୁଥିଲା, ଘଣ୍ଟି ଲାଗିଥିଲା ଯେଉଁ, ସେଇ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡଗ୍ ହେବ, ନୁହେଁ କି? Which of the following is the product of learning? ଲର୍ଣ୍ଣିଂର product କେଉଁଟା? ଥିଙ୍କିଂ, ମେମୋରି, ପରସେପସନ୍ ନା ପର୍ସନାଲିଟି, ନୁହେଁ କି? ଲର୍ଣ୍ଣିଂର ପ୍ରଡ଼କ୍ଟ କେଉଁଟା ନା ପର୍ସନାଲିଟି। ଯିଏ ଠିକ୍ ଲର୍ଣ୍ଣିଂ କରିଥିବ, ତାର ପର୍ସନାଲିଟି ଶେଷରେ ଅଲଗା ପ୍ରକାର ହିଁ ଆସିଥାଏ, ନୁହେଁ କି? 20 number, dash refers to continuous practice after a perfect recall has been scored. କିଏ ରେଫର୍ କରୁଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କାହା ପରେ? ପରଫେକ୍ଟ ରିକଲ୍। ପରଫେକ୍ଟ ରିକଲ୍ ମନେ ପକାଇବା। ପରଫେକ୍ଟ ରିକଲ୍ ମନେ ପକାଇବା ପରେ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କର, କିଏ କହୁଛି ନା ଓଭର ଲର୍ଣ୍ଣିଂ, ଭର୍ବାଲ ଲର୍ଣ୍ଣିଂ ନା କଗ୍ନିଟିଭ୍ ଲର୍ଣ୍ଣିଂ? କିଏ କଥା କହୁଛି ନା ଓଭର ଲର୍ଣ୍ଣିଂ। କିଏ କହୁଛି? ଓଭର ଲର୍ଣ୍ଣିଂ, ଠିକ୍। ନେକ୍ସଟ 21 କ'ଣ କହିଲା? Distinguishes the call of birds is an example of dash. Distinguish କର ଯେ call of birds an example of dash: social learning, classical conditioning, verbal learning, perceptual learning. ତାର କରେକ୍ଟ ଆନ୍ସର୍ କ'ଣ ହେବ କହିଲେ? ପୁରା easy, perceptual learning. Next, learning is best defined as. Learning ହେଉଛି ସବୁଠୁ ଭଲ, କାହିଁକି ନା ଲର୍ଣ୍ଣିଂ ଦ୍ୱାରା, ଶିକ୍ଷଣ ଦ୍ୱାରା ନା ଜଣେ ମନୁଷ୍ୟର ଆଚରଣଗତ, ବ୍ୟବହାରଗତ ସ୍ଥାୟୀ ପରିବର୍ତ୍ତନ ଆସିସାରିଥାଏ, ବୁଝିବୁ? ସେଇଥିପାଇଁ ଏନି ଚେଞ୍ଜ ଇନ୍ ବିହେଭିଅର୍, ବ୍ୟବହାର ପରିବର୍ତ୍ତନ, ଏନି ରିଲେଟିଭଲି ପରମାନେଣ୍ଟ ଚେଞ୍ଜ, ସ୍ଥାୟୀ ପରିବର୍ତ୍ତନ, ଇନ୍ ବିହେଭିଅର୍, ବିହେଭିଅରରେ ଡ୍ୟୁ ଟୁ ପାଷ୍ଟ ଏକ୍ସପେରିଏନ୍ସ, ପାଷ୍ଟ ଏକ୍ସପେରିମେଣ୍ଟ ଯୋଗୁଁ, ଏକ୍ସପିରିଏନ୍ସ ଯୋଗୁଁ, ଅତୀତରେ ଏକ୍ସପିରିଏନ୍ସ ଯୋଗୁଁ ମଣିଷର ପରମାନେଣ୍ଟ ଚେଞ୍ଜ ଆସିଥାଏ ବିହେଭିଅରରେ। Permanent change in behaviour due to physical development. Physical development ଯୋଗୁଁ ପରମାନେଣ୍ଟ ଚେଞ୍ଜେସ୍ ଆସିଥାଏ, ଏ ତ ହେବ ନାହିଁ। Any changes in behaviour cause, ଏ ହେବନି। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝି ହେଉଛି? Next, what kind of learning stems from observation of consequences of an action? କେଉଁ ପ୍ରକାର ଲର୍ଣ୍ଣିଂ ଦର୍ଶାଉଛି କ'ଣ ନା observation of the consequence of an action? Classical conditioning, primary conditioning, operant conditioning ନା ସେକେଣ୍ଡାରୀ କଣ୍ଡିସନିଂ? ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା option number C, operant conditioning. ବୁଝି ହେଉଛି? ନେକ୍ସଟ ତାପରେ ନେକ୍ସଟ ତାପରେ କ୍ୱେଶ୍ଚନ୍ କହିଛି ଆମର କ'ଣ ନା 24 ନମ୍ବର କ'ଣ କହିଲା? The only theory which considers creativity along with intelligence in the same model. ଦେଖନ୍ତୁ, କ୍ରିଏଟିଭିଟିଟା ଆମ ରିଲେଟେଡ଼ ଟୁ କ'ଣ? ଡାଇଭରଜେଣ୍ଟ ଥିଙ୍କିଂ ଜାଣିଥିବେ। ଆଉ ଇଣ୍ଟେଲିଜେନ୍ସଟା ରିଲେଟେଡ଼ କାହାଠୁ? କନଭରଜେଣ୍ଟ ଥିଙ୍କିଂ, ଏହା ଜାଣିଥାନ୍ତୁ ହେଲା। ତ କହିଲା କ୍ରିଏଟିଭିଟି, ଇଣ୍ଟେଲିଜେନ୍ସ ଦୁଇଟା କଥା କହିତ କେଉଁ ଥିଓରି? ଇଣ୍ଟେଲିଜେନ୍ସ ଚାପ୍ଟର ଏଟା। Group factor theory, multi factor theory ନା structure of intellect by Guilford, SOI model ଯେଉଁଟା, ନା ହାଇରାର୍କିକ୍ ଥିଓରି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ସି, ଯେ ଏହା ହେଉଛି ଆପଣଙ୍କର structure of intellect, SOI model ବା ତାକୁ 3D model ମଧ୍ୟ କହନ୍ତି। କାହାର ନା ଜୟପଲ ଗିଲଫୋର୍ଡଙ୍କର ଏଇ ଥିଓରି। ଏଥିରେ ଉଭୟ କ୍ରିଏଟିଭିଟି ଏବଂ ଇଣ୍ଟେଲିଜେନ୍ସ କଥା ଦୁଇଟା କଥା ଏଠି କୁହାଯାଇଛି। ଠିକ୍ ଅଛି। Next, psychology Binet was a dash. ଯେଉଁ ବିନେ, ଯେଉଁ ଆଲଫ୍ରେଡ୍ ବିନେ, ଯେ ପ୍ରଥମ intelligence test, first intelligence test ଯିଏ କରିଥିଲେ ହେଲା, ତ ସେ କେଉଁ ଦେଶରୁ ବିଲଙ୍ଗ କରୁଥିଲେ? ଜର୍ମାନ, ଫ୍ରେଞ୍ଚ, ରସିଆନ ନା ଡଚ୍? ସେ କ'ଣ ଥିଲେ ନା ଅପସନ୍ ନମ୍ବର ସି, ସେ ଫ୍ରେଞ୍ଚ ଥିଲେ। ଠିକ୍। Next 26, the dash by J.P. Guilford is a cubical model which provide 120 factors in intelligence. ଦେଖନ୍ତୁ, ଏଇଟା 120 ନୁହେଁ, ଏଇଟା 180 ହେଇଯିବ ହେଲା। କେଉଁ ଥିଓରିରେ ଜୟପଲ ଗିଲଫୋର୍ଡଙ୍କର ଯେ କ୍ୟୁବ୍ ଭଳିଆ ମଡ଼େଲ ଥିଲା? କ୍ୟୁବିକ୍ ମଡ଼େଲ ମାନେ ଏମିତି ଯେଉଁ ଥିଲା, ଯେଉଁ ଆପଣଙ୍କର ମଡ଼େଲ ଯେଉଁ ଥିଲା ଏଇ ଟାଇପ୍ର ହେଲା, ଏମିତି ମଡ଼େଲ ସବୁ ଥିଲା ନି କି? ଆପଣ ଦେଖିପାରିବେ, ଇଣ୍ଟେଲିଜେନ୍ସ ଥିଓରି କରାହେଇଛି, ଆପଣମାନେ ସବୁ ଦେଖିପାରିବେ ହେଲା। ତ ଜେପି ଗିଲଫୋର୍ଡଙ୍କର ଥିଓରି ନା କ'ଣ ଥିଲା କହିଲେ? ପୁରା easy theory, three dimension theory, 3D theory ନା କ'ଣ ଥିଲା? ଥ୍ରୀ ଡାଇମେନ୍ସନାଲ୍ ଥିଓରି ଯେଉଁଟା ଥିଲା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଏ ହେବ। ପ୍ରଥମେ ସେ 120ଟା ଫ୍ୟାକ୍ଟର ଉପରେ କାମ କରିଥିଲେ, ଦେନ୍ ଶେଷରେ 180ଟା ଫ୍ୟାକ୍ଟର ଉପରେ କାମ କରିଥିଲେ ହେଲା। Next, a test which requires the subject to perform something or to manipulate some concrete material without much use of language is known as dash. କହିଲା ଗୋଟେ ପରୀକ୍ଷା ଯେଉଁଟା ଆବଶ୍ୟକ କରୁଛି କ'ଣ ନା subject to perform something or to manipulate some concrete materials without much use of language. Individual test, verbal test, group test ନା ପରଫର୍ମାନ୍ସ ଟେଷ୍ଟ? ତ କରେକ୍ଟ ଆନ୍ସର୍ କ'ଣ ହେବ? Performance test. Next ତାପରେ କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି। ନେକ୍ସଟ ତାପରେ ପ୍ରଶ୍ନ ହେଲା ଆମର କ'ଣ ନା 28 ନମ୍ବର ପ୍ରଶ୍ନ କ'ଣ ହେଇଛି? When an individual repeats those learning that in the past proved to be highly satisfying, such behavior can best be explained by the law of dash. କହିଲା ଯେତେବେଳେ ଜଣେ ଇଣ୍ଡିଭିଜୁଆଲ, ଜଣେ ପିଲା ରିପିଟ୍ କରୁଛି ସେଇ ପ୍ରକାର ଲର୍ଣ୍ଣିଂକୁ ଯାହା ସେ ଅତୀତର ଘଟଣା ମାନେ ପ୍ରୁଭ୍ କରି ଦେଖାଇଥିଲା ଯେ ହଁ, ସେ ସେଇ କାର୍ଯ୍ୟ ଗୁଡ଼ାକ ବର୍ତ୍ତମାନ ସେ ଦେଖାଉଛି ଏବଂ ହାଇଲି ସାଟିସ୍ଫାଏଡ଼୍ ଅଛି, ତାହା ବିହେଭିଅର କେଉଁ ଷ୍ଟେଜ୍ କଥା ଏଠି କୁହାହେଇଛି? ତ ଏଇଟା ଜାଣିଥାନ୍ତେ, ଏଇଟା କେଉଁ କ୍ୱେଶ୍ଚନ୍ ହେଇଛି କହିଲେ? ଥର୍ନଡାଇଙ୍କର ଥିଓରି, ଥର୍ନଡାଇଙ୍କର theory, trial and error theory ଯେଉଁ ଥିଲା ହେଲା, ତାରି କଥା ଏଠି ଆସିଛି। ତ law of regency, law of readiness, law of exercise, frequency, law of effect ହେଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? Option D, law of effect ହେବ ହେଲା। ନେକ୍ସଟ ତାପରେ ପ୍ରଶ୍ନ। ଓକେ, ତାପରେ ପ୍ରଶ୍ନ କ'ଣ କହିଲା ନା children's attitude towards persons of different ethnic groups are generally based upon. କହିଲା ପିଲାମାନଙ୍କର ଯେଉଁ ଆଟିଟ୍ୟୁଡ଼ ରହୁଛି କାହା ପ୍ରତି ନା persons of different ethnic groups, ଏହା କାହା ଉପରେ ବେସ୍ ହେଉଛି?
Their parents attitude, ତାଙ୍କ ପିତାମାତାଙ୍କର ଆଟିଟ୍ୟୁଡ଼୍ ଯୋଗୁଁ, the attitude of their peers, ତା ସହପାଠୀମାନଙ୍କର attitude, the influence television, their siblings attitude, their religious affiliation. ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପିଲାଙ୍କର ଯେଉଁ ଆଟିଟ୍ୟୁଡ଼୍ ରହୁଛି towards persons of different ethnic groups, ଏହା କାହାର ବେସ୍ କରୁଛି ନା there parents attitude. ଠିକ୍। ନେକ୍ସଟ, ଓକେ, ବର୍ତ୍ତମାନ 30 ନମ୍ବର ପ୍ରଶ୍ନ ଆମେ ଆସିଗଲେ। All of the following are sound mental hygiene practice except. କହିଲା ଏ ସମସ୍ତ ଠିକ୍ ଠାକ୍ ଅଛି, ସାଉଣ୍ଡ ଅଛି, ହାଇଜିନ୍ ପ୍ରାକ୍ଟିସ୍ ଅଛି, ଏକ୍ସେପ୍ଟ ମାନେ ଗୋଟେକୁ ଛାଡ଼ିକି ଆଉ ସବୁ ଅପସନ୍ ଠିକ୍ ହେବ, କେଉଁ ଗୋଟେକୁ ଛାଡ଼ିକି। କ'ଣ ନା asking pupils to correct their answers after their test have been marked. ପିଲାଙ୍କୁ ଡାକିବ ଯେ ପିଲାଙ୍କୁ କହିବ ତୁମେ ତୁମ ନିଜ ଆନ୍ସର୍ ଗୁଡ଼ାକୁ ଠିକ୍ କର ଯେତେବେଳେ ପରୀକ୍ଷା ଖାତା ମାର୍କ ଦିଆ ହେଇସାରିଲା ପରେ। ହେଲା। ନେକ୍ସଟ କ'ଣ ଆସୁଛି? Discussing an individual pupil's test marks with the class. ପିଲାମାନଙ୍କୁ ଜଣ ଜଣ କରି କ'ଣ ଆମେ କରିବା? ଡିସ୍କସନ୍ କରିବା ସେ କେତେ ମାର୍କ ରଖିଛି। Asking parents to sign test papers so that they are aware of child's marks. କହିଲା ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବା ଯେ ପିଲାମାନଙ୍କ ଯେଉଁ ପ୍ରୋଗ୍ରେସିଭ୍ ରିପୋର୍ଟ ରହୁଛି ତାକୁ ସେମାନେ ସାଇନ୍ କରିକି ଦିଅନ୍ତୁ, ପରେ ସେମାନେ ବି ଜାଣନ୍ତୁ ପିଲା କେତେ ଅଗ୍ରଗତି କରୁଛି, ନୁହେଁ କି? ନେକ୍ସଟ, ତାପରେ ଦେଖିବା ଆମର କ'ଣ କହିଛି। Having pupils keep a record of their own test mark. ପିଲାମାନଙ୍କୁ କହିବା ଯେ ତୁମେ ନିଜେ ତୁମ ପରୀକ୍ଷାରେ ଯେତେ ମାର୍କ ରଖିଥିଲ ନା ତାକୁ ଅଧିକ ପାରେଇ କେମିତି ନିଜ ରେକର୍ଡ଼ ନିଜେ ଭାଙ୍ଗ। Conferring with pupils about the result of group test. ତ ଦେଖନ୍ତୁ, କହିଲା ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା କଥା କହିନି କି? ଏକ୍ସେପ୍ଟ କହିଛି ନା। ତ ଯେଉଁଟା ଆମେ ଅପସନ୍ରେ ବି ପଢ଼ୁଥିଲେ ଯେ କ'ଣ ନା discussing an individual's pupils test marks with the class, ମାନେ ପିଲା କେତେ ପରୀକ୍ଷାର ମାର୍କ ରଖିଛି କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ସେଟା ହିଁ ଭୁଲ ରହୁଛି। ହେଲା। Next, all of the following advocated principles of child development that are closely allied to the stimulus response learning. କହିଲା କ'ଣ? ପୁରା କ୍ୱେଶ୍ଚନ୍ ଆମେ ବୁଝିବା ଆଉ ଥରେ ଯେ କ'ଣ କହିଛି ନା all of the following advocated principle of child development that are closely allied to the stimulus response learning theory except, କାହାକୁ ଛାଡ଼ିକି? ପାଭଲଭ, ହଲ୍, ସ୍କିନର, ଜେବି ୱାଟସନ୍ ନା ଗେସେଲ୍। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଡି। କ'ଣ ହେବ? ଗେସେଲ୍ ହେବ, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ ଦେଖିବା କ'ଣ କହିଛି। କହିଲା all of the following can be signs that a child is gifted except. ଏଇ ତ ଏକ୍ସେପ୍ଟ କ୍ୱେଶ୍ଚନ୍ ଦେଉଛି। ଆଉ କହିଲା ଏଠି ଯେଉଁ ଯେତିକି ଅପସନ୍ ଅଛି ଯେ ସମସ୍ତେ କହୁଛନ୍ତି ପିଲା ଗିଫ୍ଟେଡ଼ ବୋଲି, ପିଲା ପ୍ରତିଭାଶାଳୀ ବୋଲି, କିନ୍ତୁ କେଉଁଟାକୁ ଛାଡ଼ିକି? କେଉଁଟାକୁ ନା ଅପସନ୍ ଦେଖିବା ନା early childhood, early development of a sense of time. B କ'ଣ କଲା? Interest in encyclopedia and dictionaries, uneasy relations with peers, easy retention of facts, high intellectual curiosity. ହେଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଇଜି ରିଟେନସନ୍ ଅଫ୍ ଫ୍ୟାକ୍ଟସ୍। ଠିକ୍ ଅଛି। ଆର କରେକ୍ଟ ଆନ୍ସର୍, ସରି, ର ଏଟା ଏକ୍ସେପ୍ଟ କହିଛି ପରା। Option number C, uneasy relationship with peers. ହେଲା। ନେକ୍ସଟ, ଏଇଟା ପୁରା ପୁରା ହେଇଛି। ଫ୍ରେଡରିକ୍ ଫ୍ରୋବେଲଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ, କେଉଁ ସ୍କୁଲ ପ୍ରତି ଦେଇଥିଲେ? ଭୋକେସନାଲ୍ ସ୍କୁଲ ନା ପବ୍ଲିକ୍ ହାଇସ୍କୁଲ ନା ଲାଟିନ୍ ସ୍କୁଲ ନା ପ୍ଲେ ସ୍କୁଲ ନା? ସେ ହେଇଥିଲା କିଣ୍ଡର ଗାର୍ଡେନ୍, ନୁହେଁ କି? ତାଙ୍କର ମାନେ ମେଥଡ଼ ଥିଲା ସେ କିଣ୍ଡର ଗାର୍ଡେନ୍ ଉପରେ ହିଁ ଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? କିଣ୍ଡର ଗାର୍ଡେନ୍ ହେବ। ଠିକ୍ ଅଛି। ଓକେ, ତ ଦେଖନ୍ତୁ, ମୋତେ ଲାଗୁଛି ବୋଧେ କୋଶ୍ଚେନ୍ ଏପଟ ସେପଟ ହେଇଯାଇଛି, ମାନେ ଉପର ତଳ ହେଇଯାଇଛି କୋଶ୍ଚେନ୍ ଆକ୍ଚୁଆଲି। କାହିଁକିନା ଦେଖନ୍ତୁ, ଆମେ ବର୍ତ୍ତମାନ 33 ଡିସ୍କସନ୍ କରିଥିଲେ, ଦେନ୍ ତାପରେ ଆସିବା କଥା କେତେ? 34, ବର୍ତ୍ତମାନ ପୁରା 66। ମେ ବି ଉପର ତଳ ହେଇଯାଇଛି, ବଟ୍ ସବୁ କୋଶ୍ଚେନ୍ ଆମେ ଆଲୋଚନା କରିବା। ହେଲା। ତ ଦେଖନ୍ତୁ, କହିଲା at the time of launch SSA, SSA ମାନେ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ଯେତେବେଳେ ଲଞ୍ଚ ହେଲା ନା, ତାର has an objective that all children complete elementary school by dash year. ଯେତେବେଳେ ସର୍ବଶିକ୍ଷା ଅଭିଯାନ ଲଞ୍ଚ ହେଲା, ସେ କହିଥିଲା କ'ଣ? ପ୍ରତ୍ୟେକ ପିଲା କମ୍ପ୍ଲିଟ୍ କରିବେ ଏଲିମେଣ୍ଟାରୀ ସ୍କୁଲ, ପ୍ରାଥମିକ ଶିକ୍ଷାଟା କେତେ ମସିହା ସୁଦ୍ଧା? 2011, 2012, 2010 ନା 2015? ତ କେତେ ମସିହା ସୁଦ୍ଧା ନା 2010 ମସିହା ସୁଦ୍ଧା ହେଲା। ତ ବର୍ତ୍ତମାନ ସର୍ବଶିକ୍ଷା ଅଭିଯାନ କାହିଁ ନା ତାହା ବର୍ତ୍ତମାନ ସମଗ୍ର ଶିକ୍ଷା ଅଭିଯାନ ମଧ୍ୟରେ ହିଁ ମର୍ଜ ହେଇଯାଇଛି ହେଲା। Next, 67, which of the following is a strategy of Sarva Shiksha Abhiyan? Sarva Shiksha Abhiyan strategy କ'ଣ ଥିଲା ନା ଇନଷ୍ଟିଟ୍ୟୁସନାଲ ରିଫର୍ମସ୍, ଇନଷ୍ଟିଟ୍ୟୁସନାଲ ରିଫର୍ମସ୍ ଆଣିବା, ଏହା ଠିକ୍ ଥିଲା। ଟ୍ରଷ୍ଟ ଇନ୍ କ୍ୱାଲିଟି, କ୍ୱାଲିଟି ଉପରେ ଟ୍ରଷ୍ଟ, ଏହା ଠିକ୍ ଥିଲା। କମ୍ୟୁନିଟି ଓନରସିପ୍ ବି ଠିକ୍ ଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେବ ହେଲା। 68, during the launch of RMSA, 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 ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଆଉ ଥରେ କହୁଛି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରମସା, who was the Prime Minister of India? ଯେତେବେଳେ ରମସା ଲଞ୍ଚ ହେଲା, ସେତେବେଳେ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆରେ କିଏ ଥିଲେ? ରମସା ଆମର ଲଞ୍ଚ ହେଇଛି 2009ରେ। ତ 2009ରେ ପ୍ରାଇମ୍ ମିନିଷ୍ଟର ଆକ୍ଚୁଆଲି ଆମର ଥିଲେ କିଏ, ସେଇଟା ରହୁଛି କ୍ୱେଶ୍ଚେନ୍। ତ ଅପସନ୍ ଆମର କ'ଣ ରହିଛି? ଅଟଳ ବିହାରୀ ବାଜପେୟୀ, ଡକ୍ଟର ମନମୋହନ ସିଂ, ସୋନିଆ ଗାନ୍ଧୀ ନା ପି ଚିଦାମ୍ବରମ? ତ ଆମେ ଜାଣିଛନ୍ତି ଆର କରେକ୍ଟ ଆନ୍ସର୍ କ'ଣ ହେବ? ବି, ଡକ୍ଟର ମନମୋହନ ସିଂ। ନେକ୍ସଟ 69 କ'ଣ କହିଛି ନା ସର୍ବଶିକ୍ଷା ଅଭିଯାନ ଇଣ୍ଟେଣ୍ଡସ୍ ଟୁ, ସର୍ବଶିକ୍ଷା ଅଭିଯାନ କ'ଣ ଇଣ୍ଟେନ୍ସ କରୁଛି, କ'ଣ ଦର୍ଶାଉଛି ବା ତା ଲକ୍ଷ୍ୟ କ'ଣ ନା ୟୁନିଭର୍ସାଲାଇଜ୍ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ୟୁନିଭର୍ସାଲାଇଜ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷାର ସାର୍ବଜନୀକରଣ, or universalize higher education, higher education ସାର୍ବଜନୀକରଣ। ତ ଆମର ସର୍ବଶିକ୍ଷା ଅଭିଯାନ ବା SSA କହିଲା କ'ଣ ନା ୟୁନିଭର୍ସାଲାଇଜ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ କଥାଟି ଆସିଥିଲା ହେଲା। ଆଉ ଯେଉଁଟା ମନେ ରଖିଥିବେ, ରମସା, ରମସା ଯେଉଁ ଆସିଥିଲା ନା, ତାହା ହେଉଛି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ପାଇଁ। ଆଉ ଗୋଟେ ଥିଲା ଆପଣଙ୍କ ରୁଷା, RUSA, RUSA, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଏଇଟା ହାୟର ଏଜୁକେସନ୍ ପାଇଁ ଏଇଟା ଆସିଥିଲା। ଠିକ୍ ଅଛି। ତ ଏଠି କିନ୍ତୁ ଆମର କ'ଣ ସର୍ବଶିକ୍ଷା ଅଭିଯାନ କଥା କହିଛି, ତ କରେକ୍ଟ ଅପସନ୍ ନମ୍ବର ଏ ହେବ। ନେକ୍ସଟ 70 ନମ୍ବର, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁଚା, RUSA, RUSA, RUSA was launched in dash. RUSA କେବେ ଲଞ୍ଚ ହେଇଥିଲା? 2014, 2013, 2012 ନା 2011? ତ କରେକ୍ଟ ଆନ୍ସର୍ କ'ଣ? 2013 ହିଁ ଲଞ୍ଚ ହେଇଥିଲା। The centre state ratio, centre is to state, general category, general category ରୁଷାରେ general category state ମାନେ ଯେଉଁ ରହୁଛନ୍ତି, ସେମାନଙ୍କୁ ସେଣ୍ଟର କେତେ ଦେବ, ଷ୍ଟେଟ୍ କେତେ ଦେବ, ତା ରେସିଓ କେତେ? 40:6 60, ମାନେ 40 ଭାଗ ସେଣ୍ଟର, 60 ଭାଗ ଦେବ ଷ୍ଟେଟ୍, ନା ଅପସନ୍ର ସି, 60 ଭାଗ ଦେବ ସେଣ୍ଟର, 40 ଭାଗ ଦେବ ଷ୍ଟେଟ୍, ନା 50-50 ଦେବେ, ନା 70-30 କରିକି ଦେବେ? ତ ଆମର ଯେଉଁ ଜେନେରାଲ କ୍ୟାଟେଗୋରୀ ଷ୍ଟେଟ୍ସ ରହୁଛି ରୁଷାରେ, ତ ତା କରେକ୍ଟ ଆନ୍ସର୍ ନା 60:40। ତା ମାନେ 60%, ତା ମାନେ 60% ଦେଲା ସେଣ୍ଟର, 40% ଦେବ ଆମର ଷ୍ଟେଟ୍। ଠିକ୍। ନେକ୍ସଟ, କିନ୍ତୁ ସେଠି ଯଦି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇଥିବ, ସେଟା ଯଦି କେଉଁ ପ୍ରକାର ଷ୍ଟେଟ୍ ହେଇଥିବ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇଥିବ, ତାହେଲେ ରୁଷାର ଭୂମିକା ଏଠି କେତେ ରହୁଛି, ନୁହେଁ କି? ତ ସେଥିରୁ ହେଉଛି ଆପଣ ମନେ ରଖନ୍ତୁ 90:1, ମାନେ ସେଣ୍ଟର ଦେବ 90, ଷ୍ଟେଟ୍ ଦେବ 10, 90:10। କିନ୍ତୁ ଯଦି ୟୁନିୟନ୍ ଟେରିଟୋରି ରହୁଛି, ମାନେ କେନ୍ଦ୍ରଶାସିତ ଅଞ୍ଚଳ ଯଦି ରହୁଛି, ସେଠି କେତେ ତା'ର ସେଣ୍ଟର ଷ୍ଟେଟ୍ ରେସିଓ ଯଦି ଆମେ ଦେଖିବା ନା ସେଠି 100%, 100% total central government ହିଁ ନେବ, ପୁରା 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଦେବ। ଠିକ୍। ନେକ୍ସଟ, ଆମର ଯେଉଁ ମିଡ୍ ଡେ ମିଲ୍ କଥା ଆପଣ ଜାଣିଥିବେ, ଓକେ। ଆମର ଯେଉଁ mid day meal, mid term appraisal document of dash plan recommended universalization of secondary education. ତ ଏଠି କ୍ୱେଶ୍ଚନ୍ କ'ଣ କହିଛି ନା mid term appraisal document of dash plan, ତ recommended universalization of secondary education। ଯେତେବେଳେ ସେକେଣ୍ଡାରୀ ଏଜୁକେସନ୍କୁ ୟୁନିଭର୍ସାଲାଇଜେସନ୍ କରିବା କଥା ଆସିଥିଲା, ତ କେଉଁ ପ୍ଲାନ୍ ଅଣ୍ଡର ଏହା ରହିଥିଲା, ନୁହେଁ କି? ଅପସନ୍ ଦେଖିବା, ନାଇନ୍ଥ, 11th, 10th, eighth. ମନେ ରଖିଥିବେ, ଏଇଟା 10th ଥିଲା। ନେକ୍ସଟ 75 କ'ଣ କହିଲା? Retention of every child admitted to the last class, that is the full stage of primary education, known as. କହିଲା ପିଲାମାନଙ୍କୁ ଶେଷ ଶ୍ରେଣୀ ପର୍ଯ୍ୟନ୍ତ ଧରି ରଖିବା ସ୍କୁଲରେ, ମାନେ ପିଲାମାନେ ଯଦି ପାଠ ନ ଛାଡ଼ିବେ ହେଲା, ଏହାକୁ କେଉଁ ଷ୍ଟେଜ୍ କୁହାଯାଇଥାଏ?
Universal provision, universal retention, access ନା ୟୁନିଭର୍ସାଲ ପାର୍ଟିସିପେସନ୍? ଏହା କ'ଣ କୁହାଯାଏ କ'ଣ ନା ୟୁନିଭର୍ସାଲ ରିଟେନସନ୍, ଠିକ୍। ଓକେ, ତାପର କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି। ତ ଇଏ ତ ସିଟେଟ୍ରେ ଆସିଥିଲା କ୍ୱେଶ୍ଚନ୍ ନା, କିନ୍ତୁ ଆର ନମ୍ବର ହିଁ ଉଠିଯାଇଛି। ଏଇଟା ହେଉଛି ତାର କ୍ୱେଶ୍ଚନ୍ ହେଲା। କ'ଣ କ୍ୱେଶ୍ଚନ୍ କହିଲା ନା, assessment is an integral part of teaching learning process. କହିଲା ଆସେସମେଣ୍ଟଟା ହେଉଛି ନା ଗୋଟେ ଇଣ୍ଟେଗ୍ରାଲ ପାର୍ଟ କେଉଁଟାର ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର। କାରଣ ନା assessment helps the teacher to understand children's learning and serve as a feedback for her own teaching. କହିଲା କ'ଣ ନା ଆସେସମେଣ୍ଟ ହେଲ୍ପ କରିଥାଏ ଟିଚରମାନଙ୍କୁ ଯେ ପିଲାମାନଙ୍କର ଲର୍ଣ୍ଣିଂକୁ ବୁଝିବାରେ, ଯେ ପିଲାମାନଙ୍କ ଲର୍ଣ୍ଣିଂ କେତେ ଦୂର ଆଗେଇଛି, ଏବଂ ଏଜ୍ ଏ ଫିଡ଼ବ୍ୟାକ୍ ହିସାବରେ କାମ କରିଥାଏ ନିଜ ଟିଚିଂର। ଏହା ତ ଠିକ୍ ଅଛି, ଆସେସମେଣ୍ଟ କରି ହିଁ ଥାଏ, କାରଣ ଟିଚର ନିଜେ ଫିଡ଼ବ୍ୟାକ୍ ପାଇବା ଦରକାର ନା, କେତେ ସେ ପିଲାକୁ କେତେ ପଢ଼େଇଲା, ପିଲା କେତେ ବୁଝିଲା, ନୁହେଁ କି? ନେକ୍ସଟ ଆଉ କ'ଣ ଆସିଥାଏ ନା, assessment is the only way to ensure the teachers have taught and students have learned. ନା, ଆସେସମେଣ୍ଟ କହିଲା କେବଳ ଓନ୍ଲି we, କେବଳ ଗୋଟିଏ ରାସ୍ତାରେ ଯେଉଁଠି ଆମେ ଏନସିଓର କରିପାରିବା ଯେ ଟିଚର have, ଶିକ୍ଷକ ପଢ଼େଇଛନ୍ତି ଆଉ ପିଲା ଶୁଣିଛନ୍ତି। ନା, ଇଏ ତ ହେବନି। Option 3, in today's time marks are the only important things. ନା, ମାର୍କ କେଉଁଠି କେବଳ ଗୋଟିଏ ଥିଙ୍ଗ ଏଜୁକେସନ୍ରେ, ଇଏ ନୁହେଁ। Option 4, children need to be marked. Okay, କ'ଣ କହିଲା ନା children need to be marked so that they know where they stand in comparison to their peer. Peer ମାନଙ୍କ ସହ କମ୍ପେୟାର କରିବା ମାର୍କ ପାଇଁ, ଏଇଟା ଭୁଲ। ତ ଆସେସମେଣ୍ଟ କାହିଁକି ଇଣ୍ଟିଗ୍ରାଲ ପାର୍ଟ ନା ଅପସନ୍ ନମ୍ବର 1 ହେବ, କାରଣ ଆସେସମେଣ୍ଟ ହେଲ୍ପ କରିଥାଏ ଟିଚରମାନଙ୍କୁ ବୁଝିବାରେ ପିଲାଙ୍କର ଲର୍ଣ୍ଣିଂକୁ ଏବଂ ସର୍ଭ କରିବାରେ ବା ନିଜ ଫିଡ଼ବ୍ୟାକ୍ ପାଇବାରେ ନିଜ ଟିଚିଂରେ ହେଲା। ନେକ୍ସଟ ତାପର ପ୍ରଶ୍ନ କ'ଣ କହିଲା ନା, which of the following statements would be the most effective way of conducting assessment? କହିଲା ଏମାନଙ୍କ ଯେଉଁ ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା ଗୋଟେ effective way of conducting assessment, ଆସେସମେଣ୍ଟକୁ conduct କରିବାରେ କେଉଁଟା ଗୋଟେ ଇଫେକ୍ଟିଭ୍ we, କେଉଁଟା ନା assessment is an inbuilt process in teaching learning process. ବୋଲେ ଆସେସମେଣ୍ଟ ହେଉଛି ଗୋଟିଏ କ'ଣ ନା ଇନବିଲ୍ଟ ପ୍ରୋସେସ୍ ଇନ୍ ଟିଚିଂ ଲର୍ଣ୍ଣିଂରେ। Assessment should be done twice in an academic session. Assessment ହୋଇଥାଏ କେତେବେଳେ ନା ବର୍ଷର ଦୁଇଥର ହେଇଥାଏ, ଏଇଟା ତ ଆରମ୍ଭରେ ଆଉ ଶେଷରେ। Assessment should be done by an external agency. Assessment କରାଯାଇଥାଏ ଗୋଟେ ଏକ୍ସଟର୍ନାଲ, ବାହ୍ୟ ଏଜେନ୍ସି ଦ୍ୱାରା। ତ ଇଏ ଆସିବେନି, ଇଏ ଆସିବେନି। Assessment should be done at the end of the session, ଇଏ ବି ହେବନି। ଆସେସମେଣ୍ଟ କାରଣ କ୍ଲାସ୍ ସାରା ହିଁ ଚାଲିଥାଏ, ମାନେ ସେ ମସିହା ସାରା ହିଁ ଆସେସମେଣ୍ଟ ଚାଲିଥାଏ। କହିଲା ଏମାନଙ୍କ ମଧ୍ୟରୁ କେଉଁଟା ଇଫେକ୍ଟିଭ୍ we ରହୁଛି ଆସେସମେଣ୍ଟରେ ନା assessment is an inbuilt process in teaching learning, option 1, ଠିକ୍। ନେକ୍ସଟ ତାପର କ୍ୱେଶ୍ଚନ୍, ଆସେସମେଣ୍ଟଟା କ'ଣ? କ'ଣ ନା is a good strategy to label and category children. ପିଲାମାନଙ୍କୁ ଲେବେଲ୍ ଦେବା, କ୍ୟାଟେଗୋରୀ ନା ଟୋଟାଲ୍ ଏଟା ଭୁଲ। ଲେବେଲ୍ କଥା ଆଇଲେ ଟୋଟାଲ୍ ଭୁଲ ମାରିବେ। Next, should actively promote competitive spirit among children. ପିଲାମାନଙ୍କ ମଧ୍ୟରେ କମ୍ପିଟିସନ୍ ଭାବ ମାନେ ବଢ଼େଇବା, କମ୍ପିଟିସନ୍ ସ୍ପିରିଟ୍ ଆଣିବା, ତ ଇଏ ତ ହେବ ନାହିଁ। Should generate tension and stress to ensure learning. ପିଲାମାନଙ୍କୁ ଲର୍ଣ୍ଣିଂ ପାଇଁ ଆମେ ଟେନସନ୍ ଏବଂ ଷ୍ଟ୍ରେସ୍ ପିଲାମାନଙ୍କୁ ଦେବା, ଟୋଟାଲି ଭୁଲ। Is way of improve learning, yes. ଆସେସମେଣ୍ଟଟା କ'ଣ କି? Assessment is the way to improve learning. ନିଜ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବାର ତରିକା ରହୁଛି ଆସେସମେଣ୍ଟ ହେଲା। Next, assessment by only pen and paper. Paper pencil ବା ପେନ୍ ପେପର୍ ବା ପେପର୍ ପେନସିଲ୍ ଦ୍ୱାରା ଆମେ ଯେଉଁ ଆସେସମେଣ୍ଟ କରିବା ବା ପିଲାମାନେ ପରୀକ୍ଷା ଦେବେ, ଆମେ ଯେଉଁ ଆସେସମେଣ୍ଟ କରିବା, ତ କ'ଣ ସୁବିଧା ଦେଇଥାଏ? ଫ୍ୟାସିଲିଟେଡ଼ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ପିଲାଙ୍କର କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଫ୍ୟାସିଲିଟେଡ଼ କରିଥାଏ ନା, କଣ୍ଟିନ୍ୟୁସ୍ ଇଭାଲୁଏସନ୍ ଫୋକସ୍ କରିଥାଏ ନା, ହୋଲିଷ୍ଟିକ୍ କଥା ତ ନା, ଲିମିଟ୍ସ ଆସେସମେଣ୍ଟ। ଆସେସମେଣ୍ଟକୁ ଆହୁରି କମେଇ ଦିଏ, ଆହୁରି ଲିମିଟ୍ ସେଟ୍ କରିଦିଏ, କେବଳ ପେନ୍ ପେପର୍ ଯଦି ପିଲାଙ୍କୁ ଆମେ ପରୀକ୍ଷା କରିବା, ନୁହେଁ କି? ତ ଅପସନ୍ ନମ୍ବର 4 ହେବାର କରେକ୍ଟ ଆନ୍ସର୍। ନେକ୍ସଟ ତାପରେ, ନେକ୍ସଟ ତାପର କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି। In dash the role of measurement is to provide an overview or achievement across a number of skills. କହିଲା କେଉଁ ପ୍ରକାର ଇଭାଲୁଏସନ୍ ଦେଖାଉଛି ଯେ ଗୋଟେ achievement over across a number of skills?
ବହୁତ ଗୁଡ଼ିଏ ସ୍କିଲ୍କୁ ପିଲା ଶିଖିଲା, ସେ ସ୍କିଲ୍କୁ କ'ଣ କଲା ନା ଓଭରଭ୍ୟୁ ଆମେ ଦେଖିବା। ଓଭରଭ୍ୟୁ କେତେବେଳେ ଦେଖିବା? ସ୍କିଲ୍ଟା ଶିଖି ସାରିଲା ପରେ ନା। ଯେଉଁ ଜିନିଷ ପରେ ପୁରା ଲାଷ୍ଟକୁ ହୁଏ, ତାକୁ କ'ଣ କୁହନ୍ତି? ଫର୍ମେଟିଭ୍ ଇଭାଲୁଏସନ୍, ସମେଟିଭ୍ ଇଭାଲୁଏସନ୍ ନା ଡାଇଗ୍ନୋଷ୍ଟିକ୍? ତାକୁ କ'ଣ କୁହନ୍ତି? ସମେଟିଭ୍ ଇଭାଲୁଏସନ୍। ତ କରେକ୍ଟ ଆନ୍ସର୍ ଏଠି ହେବ କ'ଣ? ଅପସନ୍ ନମ୍ବର 2 ହେବ। Next, assessment is purposeful if, ଆସେସମେଣ୍ଟଟା ଉଦ୍ଦେଶ୍ୟପୂର୍ଣ୍ଣ ହୋଇପାରିବ କେତେବେଳେ? ଯଦି it serves as a feedback for the students, teacher. Teacher ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଫିଡ଼ବ୍ୟାକ୍ ହିସାବରେ କାମ କରିବ। ଟିଚର୍ ମାନେ ଦେଖିଲେ କ'ଣ ସେମାନେ କେତେ ପଢ଼େଇଲେ, ପିଲା ଦେଖିବେ କ'ଣ ନା ସିଏ କେତେ ନିଜେ ରିସିଭ୍ କଲେ, କେତେ ବୁଝିଲେ, ଫିଡ଼ବ୍ୟାକ୍ ଭଳିଆ ଦେବ ନା। It is done only once at the end of the year. ଏହା କେବଳ ବର୍ଷ ଲାଷ୍ଟରେ କରାଥାଏ ନା, ଏଇଟା କିନ୍ତୁ ଠିକ୍ ରହୁଛି। Comparative evaluations are made to differentiate between students achievement ନା। It induces fear and stress among student. ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଫିଅର୍, ଭୟ ଏବଂ ଷ୍ଟ୍ରେସ୍ ଦେଖାଇଥାଏ ନା। ଆସେସମେଣ୍ଟଟା ପର୍ପଜଫୁଲ୍ ହେଇଥାଏ କାହିଁକି, ଉଦ୍ଦେଶ୍ୟ ପୂରଣ କାହିଁକି ହେଇଥାଏ? ଅପସନ୍ ଏ ହିଁ କରେକ୍ଟ ଆନ୍ସର୍। ଏହା ଫିଡ଼ବ୍ୟାକ୍ ଦେଇଥାଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ଟିଚର୍ମାନଙ୍କ ପାଇଁ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର 1 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖିବା। କହିଲା, which of the following highlights assessment for learning? ଏମାନଙ୍କ ମଧ୍ୟରୁ କେଉଁଟା ଦେଖାଉଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂକୁ? କେଉଁଟା ଦେଖାଉଛି? The teacher assesses the students by comparing their responses to standard response. The teacher assess conceptual understanding of students besides focusing on the processing of thinking. Yes, ଶିକ୍ଷକ କ'ଣ ଆସେସ୍ କରିବ କ'ଣ ନା କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ କନସେପ୍ଟକୁ କେତେ ଅଣ୍ଡରଷ୍ଟାଣ୍ଡ କରିଛି, ତା ସହିତ focusing on the processing of thinking, ସେ କିଭଳି ଚିନ୍ତା କରୁଛି, ଚିନ୍ତା କରିବାର ପ୍ରୋସେସ୍କୁ ମଧ୍ୟ ଏଠି କ'ଣ ଆସେସ୍ କରାଯିବ। ତ ଅପସନ୍ ତ ବି ତ ରହୁଛି। The teacher assess the students based on the information given the text book. ଭୁଲ, ଟେକ୍ସଟ ବୁକ୍ରେ କେବଳ ଯାହା ଇନଫର୍ମେସନ୍ ତାକେ ନେଇକି ନା, ଏଇଟା ହେବ ନାହିଁ। The teacher assess the students based on his her performance in comparison to other. ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ଆ ପରଫର୍ମାନ୍ସକୁ ଲକ୍ଷ୍ୟ କରିବା ହେବନି। ତ କହିଲା highly assessment for learning. Assessment for learning କେଉଁଠି ଦେଖାଉଛି? Option B, the teacher assesses conceptual understanding of students beside focusing on process of thinking. Next, ତାପରେ କ୍ୱେଶ୍ଚନ୍ କହିଲା, which statement about are correct? ଏମାନେ କେଉଁଟା ଠିକ୍ ନା assessment should be help students see their strength and gaps and help the teacher fine tune her teaching accordingly. କହିଲା କ'ଣ? ଆସେସମେଣ୍ଟ ହେଲ୍ପ କରେ ଷ୍ଟୁଡେଣ୍ଟମାନଙ୍କୁ ନିଜର ଷ୍ଟ୍ରେନ୍ଥ ଏବଂ ଗ୍ୟାପ୍କୁ ଦେଖିବାରେ ଆଉ ଟିଚରମାନଙ୍କୁ ହେଲ୍ପ କରେ ଯେ ନିଜର ଟିଚିଂକୁ ଦେବାରେ। Assessment is meaningful only if comparative evaluation students are made. Assessment ସେତେବେଳେ ମିନିଂଫୁଲ୍ ହେଇପାରିବ ଯେତେବେଳେ ଦୁଇଟି ପିଲା, ତିନିଟି ପିଲା ମଧ୍ୟରେ କମ୍ପେୟାର କରିବା। ତ ଏହା ତ ହେବନି। ନେକ୍ସଟ, ତାପରେ assessment should assess not only memory. Assessment କେବଳ ମେମୋରିକୁ ଆମେ ଆସେସ୍ କରିବା ନାହିଁ, but also understanding and application. ପିଲାର ଆପ୍ଲିକେସନ୍ କେତେ ରହୁଛି, ପିଲାର ଅଣ୍ଡରଷ୍ଟାଣ୍ଡିଂ ପାୱାର କେତେ ରହୁଛି, ସେ ସବୁକୁ ଆସେସମେଣ୍ଟ କରିବା ଉଚିତ। Assessment can not be purposeful. Assessment କେବେ ଉଦ୍ଦେଶ୍ୟପୂର୍ଣ୍ଣ ହେବା କଥା ନୁହେଁ, if it does not include fear, anxiety. ଯଦି ଏହା ଫିଅର୍, ଆସେସମେଣ୍ଟରେ ଯଦି ଫିଅର୍ ଏଙ୍ଗଜାଇଟି ନାହିଁ, ଦେନ୍ ତାହା ମିନିଂଫୁଲ୍ ହେଇପାରିବ ନାହିଁ। ତାର କରେକ୍ଟ ଆନ୍ସର୍ କ'ଣ ଆମେ ଦେଖିବା। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା I and third. I and third, ଏଇଟା ହେଉଛି ଠିକ୍ ଯେ ଆସେସମେଣ୍ଟ କ'ଣ କରିଥାଏ? ମେମୋରିକି, ମାନେ ନଲେଜକୁ, ଅଣ୍ଡରଷ୍ଟାଣ୍ଡିଂକୁ ଏବଂ ଆପ୍ଲିକେସନକୁ, ତିନିଟା କରିଥାଏ। ଦେନ୍ ଆଇ କ'ଣ ରହୁଛି ନା ଆସେସମେଣ୍ଟ should help students ମାନେ ହେଲ୍ପ କରିବା ଦରକାର ସି there strength ଏବଂ ଗ୍ୟାପ୍। ପିଲାମାନେ ନିଜର ଷ୍ଟ୍ରେନ୍ଥ ଆଉ ଗ୍ୟାପ୍ ଦେଖିପାରିବେ, ଟିଚର୍ ମାନେ ନିଜର ଟିଚିଂ ଉପରେ ଧ୍ୟାନ ଦେଇପାରିବେ। ଠିକ୍ ଅଛି। ଅପସନ୍ ନମ୍ବର କରେକ୍ଟ ଆନ୍ସର୍ ହେବ କ'ଣ? Option number 4। Next, ତାପରେ କ୍ୱେଶ୍ଚନ୍। ଓକେ, ତାପରେ ପ୍ରଶ୍ନ ଦେଖିବା କ'ଣ ଆମର କହିଛି ନା ଆମର ପ୍ରଶ୍ନ କହିଲା, ଓକେ, ନା child centred education was advocated by which of the following thinker? Child centred education କଥା, ଶିଶୁ କୈନ୍ଦ୍ରିକ ପଦ୍ଧତି କଥା କିଏ କହିଥିଲେ? ପୁରା ଇଜି କ୍ୱେଶ୍ଚନ୍। ବି ଏଫ୍ ସ୍କିନର, ଜନ୍ ଡୁଇ, ଏରିକ୍ ଏରିକ୍ସନ୍ ନା ଚାର୍ଲସ ଡାରୱିନ୍? କିଏ କହିଥିଲେ? ଜନ୍ ଡୁଇଙ୍କର ପ୍ରୋଗ୍ରେସିଭ୍ ଏଜୁକେସନ୍ରେ ଲେଖା ହେଇନଥିଲା ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ କଥା। ନେକ୍ସଟ 2 ନମ୍ବର, While teaching a single parent child, ଯେତେବେଳେ ଆମେ ସିଙ୍ଗିଲ୍ ପ୍ୟାରେଣ୍ଟ ଚାଇଲ୍ଡକୁ ଯେତେବେଳେ ଆମେ ପଢ଼େଇବା, ଟିଚର୍ କ'ଣ କରିବ? Treat such a child differently, ଅଲଗା ପ୍ରକାର ବ୍ୟବହାର କରିବ। ଏସାଇନିଂ ଲେସର୍ ହୋମ୍ ଆସାଇନମେଣ୍ଟ, ତାକୁ କମ୍ ଆସାଇନମେଣ୍ଟ ଦେବ। Provide stable and consistence environment, ତାକୁ ପ୍ରୋଭାଇଡ଼ କରିବ, କନସିଷ୍ଟେନ୍ସ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ ନା overlook କିଛି fact and treat such a child at par with other children. କହିଲା ସେ ପିଲାର ସତ୍ୟତା କ'ଣ ଜାଣିବ ହେଲା ଏବଂ ଅନ୍ୟ ପିଲାମାନଙ୍କ ଭଳି ତାକୁ ମଧ୍ୟ ସେ ବ୍ୟବହାର କରିବ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହେବ, ନୁହେଁ କି? ନେକ୍ସଟ ତାପର question, acceleration with reference to gifted children. Gifted children ମାନଙ୍କ ପାଇଁ ଆମେ କ'ଣ କରିବା? ଗିଫ୍ଟେଡ଼ ଚିଲଡ୍ରେନ୍ ଯେଉଁମାନଙ୍କର 130+ IQ ଥାଏ, 130+ IQ, ତାଙ୍କୁ ଗିଫ୍ଟେଡ଼ ଚିଲଡ୍ରେନ୍ କୁହାଯାଇଥାଏ। କ'ଣ? Accelerating the transactions of scholastic activity. Scholastic activity, scholastic ମାନେ ପାଠ୍ୟକ୍ରମ ସମ୍ବନ୍ଧୀୟ ଆକ୍ଟିଭିଟି ଗୁଡ଼ାକ ବଢ଼େଇବା, ଯେଉଁଟା ମ୍ୟାଥ୍, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା ସବୁ। Speeding up the transactions co scholastic activity, co scholastic activity ମଧ୍ୟ ବୃଦ୍ଧି। କୋ ସ୍କଲାଷ୍ଟିକ୍ ମାନେ ହେଉଛି ମ୍ୟୁଜିକ୍ କରିବା, ଡ୍ୟାନ୍ସ କରିବା, ସିଙ୍ଗିଂ, ଏସବୁ co scholastic. Promoting such student to next higher grade by skipping the present grade. ଯେଉଁ ଗିଫ୍ଟେଡ଼ ପିଲାମାନଙ୍କୁ ନା ପ୍ରମୋଟ୍ ଆମେ କରିବା ହାୟର ଗ୍ରେଡ଼୍ରେ, ତା ପରବର୍ତ୍ତୀ ହାୟର ଗ୍ରେଡ଼୍ରେ ପ୍ରମୋଟ୍ କରିବା ଏବଂ ଯେଉଁ ପ୍ରେଜେଣ୍ଟ ଗ୍ରେଡ଼୍ରେ ଯେଉଁ ଯେତେବେଳେ ସେମାନେ ଅଛନ୍ତି ତାକୁ ସ୍କିପ୍ କରିକି ହାୟର ଗ୍ରେଡ଼୍କୁ ପ୍ରମୋଟ୍ କରିବା। According the process of assessment. ଦେଖନ୍ତୁ, ଗିଫ୍ଟେଡ଼ ଚିଲଡ୍ରେନ୍ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ, ହେଲା। Which of the following is the most appropriate activity for gifted student? Gifted ପିଲାମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ଆକ୍ଟିଭିଟି କେଉଁଟା ନା solve exercise given at end of five chapters at one go. କହିଲା ପାଞ୍ଚଟା ଚାପ୍ଟର ପଢ଼ା ହେଇଗଲା, ପାଞ୍ଚଟା ଚାପ୍ଟର ପଢ଼ା ସରିଲା ପରେ ନା ଗିଫ୍ଟେଡ଼ ପିଲାମାନେ କ'ଣ କରିବେ ନା ସବୁ ଏକ୍ସରସାଇଜ୍କୁ ସଲ୍ଭ କରିବେ। ଥରାକର ଭୁଲ। Teach their class on Teachers' Day, Teachers' Day ଦିନ ପଢ଼େଇବା, ଭୁଲ। Write a report on school match recently held. ତାଙ୍କୁ କହିବା ଯେ ଯେଉଁ ରିସେଣ୍ଟଲି ସ୍କୁଲ ମ୍ୟାଚ୍ ହେଇଥିଲା ତାହା ଉପରେ ଏସେ ଲେଖ। Write a original play on given concept. Yes, ପିଲାମାନଙ୍କୁ ଅରିଜିନାଲ୍ ପ୍ଲେ ମାନେ ନାଟକ, ପିଲାମାନଙ୍କୁ ଅରିଜିନାଲ୍ ନାଟକ ଦେଖେଇବା ଏବଂ ତାପରେ କନସେପ୍ଟ ଦେବା। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହେବ, ନୁହେଁ କି? Which one of the following could be an end stage of a child possessing bodily kinesthetic intelligence? Bodily kinesthetic intelligence ପାଇଁ କେଉଁ ପ୍ରଫେସନ୍? ବଡିଲି କାଇନେସ୍ଥେଟିକ୍ ମାନେ ବଡ଼ିର ଅଙ୍ଗଭଙ୍ଗୀ ସହିତ, ମାନେ ବଡ଼ିର ପାର୍ଟ ସହିତ ଆଉ ବ୍ରେନ୍କୁ ବାଲାନ୍ସ କରି ରଖିବ। ମାନେ ବଡି ପାର୍ଟ ସହିତ ତାର ବ୍ରେନ୍ ସହ ବଡ଼ିର ପାର୍ଟସ୍ ଗୁଡ଼ାକ ରହୁଛି ଯେଉଁ ହେଲା, ତାକୁ ମଧ୍ୟରେ ବାଲାନ୍ସ କରିଥିବ। ମାନେ ଯେଉଁମାନେ ଡ୍ୟାନ୍ସର ହେଲା ସେମାନେ, ଯେଉଁମାନେ ସର୍ଜନ, ଯେଉଁମାନେ ଯେଉଁ ଆମର ଉଡ଼ାଜାହାଜ ଚଳାଉଛନ୍ତି, ପାଇଲଟ୍, ବ୍ରେନ୍ ସହ ହାତର ମୁଭମେଣ୍ଟକୁ ବି ବାଲାନ୍ସ କରି ସେମାନେ ରଖୁଛନ୍ତି। ଡ୍ୟାନ୍ସର ମାନେ ଅଙ୍ଗଭଙ୍ଗୀ ସହିତ ବାଲାନ୍ସ କରି ରଖୁଛନ୍ତି। ସର୍ଜନ ମାନେ କ'ଣ କରୁଛନ୍ତି? ଅପରେସନ୍ ଯେଉଁ କରୁଛନ୍ତି, ହାତର ମୁଭମେଣ୍ଟ ସହ ବ୍ରେନ୍କୁ ବାଲାନ୍ସ କରି ରଖୁଛନ୍ତି। ତ ବଡିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେଣ୍ଟ କିଏ ହେବ? ସର୍ଜନ ହେବ। ଗିଫ୍ଟେଡ଼ ପିଲାମାନେ କ'ଣ ହେବା ଦରକାର ନା generally physically weak and not good at social interaction. କହିଲା ଗିଫ୍ଟେଡ଼ ପିଲାମାନେ ସାଧାରଣତଃ ୱିକ୍ ଥାଆନ୍ତି, ଫିଜିକାଲି ଶାରୀରିକ ସ୍ତରରେ ଦୁର୍ବଳ ଥାଆନ୍ତି ଏବଂ ସୋସିଆଲ ଇଣ୍ଟରାକ୍ସନ୍ ସେମାନେ ଭଲ କରିନଥାନ୍ତି। General do not like their teacher, teacher ପସନ୍ଦ କରନ୍ତିନି। Realize their full potential without any help. Without କାହାର ହେଲ୍ପରେ ନିଜର ଫୁଲ୍ ପଟେନ୍ସିଆଲ୍, ନିଜର ଫୁଲ୍ ଟ୍ୟାଲେଣ୍ଟକୁ ସେମାନେ ଜାଣିପାରନ୍ତି ନା perform exceptionally well in any field important to human beings. ତ ଆର ଯଦି କରେକ୍ଟ ଆନ୍ସର୍ ଦେଖିବା କ'ଣ ନା ଗିଫ୍ଟେଡ଼ ପିଲାମାନେ କ'ଣ ହେଇଥାନ୍ତି ନା ପରଫର୍ମ ଏକ୍ସେପସନାଲି ପରଫର୍ମ, ଆପଣ ଯାହା ଆଶା ରଖିଥିବେ ତାଠାରୁ ଆହୁରି ଅଧିକ ସେମାନେ କ'ଣ ପରଫର୍ମାନ୍ସ ସେମାନେ ଦିଅନ୍ତି ଯେକୌଣସି ଫିଲ୍ଡରେ, ୱିଥ୍ ଏନି ଫିଲ୍ଡ, ଯେକୌଣସି ଫିଲ୍ଡରେ ଦେଇପାରିଥାନ୍ତି। Option D. Next, knowledge of dash will be most significant for a teacher dealing with a class comprising students of mixed age group. କହିଲା ନଲେଜ, କାହାର ନଲେଜ ଅଧିକ ଗୁରୁତ୍ୱପୂର୍ଣ୍ଣ ଟିଚର ପାଇଁ ଯେତେବେଳେ ସେ ମିକ୍ସଡ ଏଜ୍ ଗ୍ରୁପ୍ ମାନେ ବିଭିନ୍ନ ଏଜ୍ର ବିଭିନ୍ନ ବୟସର ପିଲାମାନଙ୍କ ସହିତ ଡିଲ୍ କରୁଛନ୍ତି ବା ପଢ଼ାଉଛନ୍ତି। Cultural background, developmental stages, occupation of their parents ନା ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ। ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି ହେବ, Developmental stages. Next, classroom after the implementation of RTE Act 2009. RTE Act 2009 ଅନୁସାରେ କ୍ଲାସରୁମ୍ କିପରି ହେବା ଉଚିତ? ଏଜ୍ ୱାଇଜ୍ ମୋର୍ ହୋମୋଜିନିୟସ୍, ବୟସ ଅନୁସାରେ ଅଧିକ ହୋମୋଜିନିୟସ୍ କରି ରଖିବା। ଏଜ୍ ୱାଇଜ୍ ମୋର୍ ହେଟ୍ରୋଜିନିୟସ୍, ବୟସ ଅନୁସାରେ ସେମାନଙ୍କୁ ହେଟ୍ରୋଜିନିୟସ୍ କରାଯିବ। ହେଟ୍ରୋଜିନିୟସ୍ ମାନେ କ'ଣ? ବିଭିନ୍ନ ପ୍ରକାର, ବିଭିନ୍ନତା। ଆଉ ହୋମୋଜିନିୟସ୍ ମାନେ କ'ଣ? ଗୋଟିଏ ପ୍ରକାର। Unaffected as RTE doesn't affect the average age of a class in school. କହିଲା କିଛି ଆଫେକ୍ଟ କରିବାନି, କିଛି କରିବାନି, ହେଲା। Gender wise more homogeneous, gender wise ତାକୁ ଅଧିକ ହୋମୋଜିନିୟସ୍ କରିବା। ତ ଏଠି କରେକ୍ଟ ଆନ୍ସର୍ ହେଉଛି କ'ଣ ଆପଣଙ୍କୁ ନା option number C, unaffected. RTE Act 2009 କହୁଛି ଯେ ଯେକୌଣସି ପିଲା ଆସି ସ୍କୁଲରେ ପଢ଼ିପାରିବ, ସେ ଯେତେ ବୟସରେ ହେଇଥାଉ। ତ as RTE does not affect the average age of a class. କହିଲା ସ୍କୁଲ ପଢ଼ିବା ପାଇଁ କୌଣସି ଏଭରେଜ୍ ବୟସ ରହିବା ଦରକାର, ସେଥିରେ ଆରଟିଇ ଲେଖା ହେଇଯାଏ ନାହିଁ। ତ କରେକ୍ଟ ଆନ୍ସର୍ ଅପସନ୍ ସି ହେବ। ନେକ୍ସଟ, ତାପର କ୍ୱେଶ୍ଚନ୍ କ'ଣ କହିଛି ନା systematic presentation of concepts may be related with which of the following principle development. କହିଲା ସିଷ୍ଟମେଟିକାଲି କୌଣସି କନସେପ୍ଟକୁ ପ୍ରେଜେଣ୍ଟେସନ୍ କରିବା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ପ୍ରିନ୍ସିପଲ୍ର କେଉଁ ପ୍ରିନ୍ସିପଲ୍ କଥା କହିଛି? ଷ୍ଟୁଡେଣ୍ଟସ୍ ଡେଭଲପ ଡିଫରେଣ୍ଟ ରେଟ୍ସ, ପିଲାମାନେ ବିଭିନ୍ନ ରେଟ୍ସରେ ଡେଭଲପ୍ ହୋଇଥାନ୍ତି। ଡେଭଲପମେଣ୍ଟ is relatively order, ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ର ଅନୁସାରେ ଡେଭଲପମେଣ୍ଟ ହୋଇଥାଏ। Development leads to growth. Development proceeds from heteronomy to autonomy. Yes, development proceed କରିଥାଏ କ'ଣ ନା heteronomy to autonomy. Option number କ'ଣ ହେବ? ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ମାନେ କ'ଣ? Theory refers to. Scaffolding ଅର୍ଥ ହେଉଛି କ'ଣ? ହିଣ୍ଟସ୍ ଦେବା। ପିଲାମାନଙ୍କୁ କୌଣସି ଆକ୍ଟିଭିଟି ଆମେ ଦେଇଛନ୍ତି ତ ମଝିରେ ମଝିରେ କ'ଣ ହିଣ୍ଟସ୍ ଦିଅନ୍ତି, ତ ସେଇ ହିଣ୍ଟସଟାକୁ ହିଁ ସ୍କାଫୋଲ୍ଡିଂ କୁହନ୍ତି, ଯେଉଁଟା ଟେମ୍ପୋରାରିଲି ରହିଥାଏ ପିଲାମାନେ ଆକ୍ଟିଭିଟି କରିବା ପାଇଁ। ତ ସିମୁଲେସନ୍ ଟିଚିଂ ନା recapitulation of previous learning ନା ଟେମ୍ପୋରାରୀ ସପୋର୍ଟ? ୟେସ୍, ଏଇଟା ହେବ। Ascertaining the cause of mistakes done ନା। ତ ସ୍କାଫୋଲ୍ଡିଂର ଅର୍ଥ ହେଉଛି କ'ଣ? ଟିପ୍ସ ଦେବା, ହିଣ୍ଟସ୍ ଦେବା। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ହେବ, temporary support. Next, the sentence କ'ଣ? Madam drives a bicycle. Madam drives a bicycle, okay, is correct syntactically but semantically incorrect. Correct semantically but syntactically incorrect. ତ ଏଟା ବର୍ତ୍ତମାନ ଦେଖନ୍ତୁ, କହିଛି ନା madam drives a bicycle, ଏହା କେଉଁଟାରେ ଠିକ୍ କେଉଁଟାରେ ଭୁଲ କଥା ସେଇଟା ଆସିଛି। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, ଯେ ସିମାଣ୍ଟିକାଲି ଠିକ୍ ଅଛି, ନୁହେଁ କି? ସିମାଣ୍ଟିକ୍ର ଅର୍ଥ ହେଉଛି କ'ଣ? ଯେତେବେଳେ ଆମେ କୌଣସି ୱାର୍ଡ଼କୁ ନେଇକିନା, ୱାର୍ଡ଼ମାନଙ୍କୁ ନେଇ ଯେତେବେଳେ ଆମେ ବାକ୍ୟ ତିଆରି କରୁଛନ୍ତି, ସେଇଟା କୁହନ୍ତି ସିମାଣ୍ଟିକ୍। ମାଡ଼ାମ୍ ଗୋଟେ ୱାର୍ଡ଼, ଡ୍ରାଇଭ୍ସ ଗୋଟେ ୱାର୍ଡ଼, ଏ ଗୋଟେ ୱାର୍ଡ଼, ବାର୍ଡ଼ ବାଇସାଇକଲ୍ ଗୋଟେ ୱାର୍ଡ଼। ତ ଏଠି ଚାରିଟା ୱାର୍ଡ଼କୁ ନେଇକିନା ବାକ୍ୟ କରିଦେଲେ, ସେଇଟା ହେଉଛି କ'ଣ ଆପଣଙ୍କର ସିମାଣ୍ଟିକ୍ କନସେପ୍ଟ ହେଉଛି। ସିମାଣ୍ଟିକ୍ କ'ଣ? ସେଟା ତ ଠିକ୍ ଅଛି, ୱାର୍ଡ଼ ଚାରିଟା ୱାର୍ଡ଼ ଅଛି, କିନ୍ତୁ ସିଣ୍ଟାକ୍ଟିକାଲି ଏଇଟା ରଙ୍ଗ ଅଛି, ଇନକରେକ୍ଟ ଅଛି। କ'ଣ ସିଣ୍ଟାକ୍ଟିକାଲି? ସିଣ୍ଟାକ୍ସ କ'ଣ ରହୁଛି ଯଦି ଆମେ ବୁଝିବା ନା, ତାହା ବୁଝିଥାଏ ସବଜେକ୍ଟ, ଭର୍ବ, ଅବଜେକ୍ଟ, ମାନେ ସବଜେକ୍ଟ, ଭର୍ବ, ଆପଣ ଯେଉଁ କମ୍ପ୍ଲିମେଣ୍ଟ ନୁହେଁ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଏମିତି ସବୁ ରହୁଛି। ସୋ ସେଇ ଦୃଷ୍ଟିଟା ଭୁଲ ଅଛି। ତ କରେକ୍ଟ ଅପସନ୍ ନମ୍ବର ବି ହେବ। କହିଲା classification of students in different groups on the basis of their IQ. ପିଲାମାନଙ୍କୁ କ୍ଲାସିଫାଏ କରିବା ବିଭିନ୍ନ ଗ୍ରୁପ୍ରେ ତାଙ୍କର IQ ଅନୁସାରେ tends to dash their self esteem and dash academic performance. ସେମାନଙ୍କର ସେଲ୍ଫ ଏଷ୍ଟିମ୍ଟା ନା କମିଯାଇଥାଏ ଏବଂ ଏକାଡେମିକ୍ ପରଫର୍ମାନ୍ସ ବି କମିଯାଇଥାଏ। ଆରେ ଯଦି ପିଲାମାନଙ୍କୁ ଆମେ ବିଭିନ୍ନ ଗ୍ରୁପ୍ରେ ରଖିବା ତାଙ୍କର IQ ଅନୁସାରେ, ତ ତାଙ୍କର କ'ଣ ଏକାଡେମିକ୍ ପରଫର୍ମାନ୍ସ ବି କମିବ, ସେଲ୍ଫ ଏଷ୍ଟିମ୍ ବି କମିଯିବ, ଡିକ୍ରିଜ୍ ହେବ। Option number C. Next, ତାପର କ୍ୱେଶ୍ଚନ୍ କ'ଣ କହିଛି ନା Raven's progressive matrices are example of dash dash. ଯେଉଁ ରାଭେନ୍ସ ପ୍ରୋଗ୍ରେସିଭ୍ ମେଟ୍ରିସେସ୍ ଥିଲା କାହାର example? Verbal IQ, culture free IQ, non group IQ ନା ପର୍ସନାଲିଟି? ହେଲା, ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? Option number B.
Culture free IQ। କ'ଣ ହେଉଛି? Culture free IQ. Next 14 number, the news of a woman selling her child to obtain food. କହିଲା ଗୋଟେ ନ୍ୟୁଜ୍ ଆସିଥିଲା କ'ଣ, ମହିଳା ଜଣକ ତା ପିଲାକୁ ବିକ୍ରି କରୁଛନ୍ତି ଖାଦ୍ୟ ପାଇଁ, may be understood based on the way basis. ଏହା କେଉଁ ପ୍ରକାର କଥା କହିଛି ଯେ ସାଇକୋ ଆନାଲିଟିକ୍ ଥିଓରି କଥା ଏଠି କହିଛି ନା ଥିଓରି ଅଫ୍ ହାଇରାର୍କିକାଲ ନିଡ୍ସ କଥା କହିଛି, ମାସ୍ଲୋଙ୍କର ନିଡ୍ସ ଥିଲା ନା ତାହାରି କଥା କହିଛି ନା ସାଇକୋ ସୋସିଆଲ ଥିଓରି କଥା କହିଛି ନା ଥିଓରି ଅଫ୍ ରିଏନଫୋର୍ସମେଣ୍ଟ କଗ୍ନିଜେନ୍ସିସ୍ କଥା କହିଛି। ତ ଏଠି କାହା କଥା କହିଛି ନା କରେକ୍ଟ ଆନ୍ସର୍ ହେଉଛି କ'ଣ? Option B, theory of hierarchical needs, ମାନେ ଶାରୀରିକ ନିଡ୍ସ, ଆବଶ୍ୟକତା କଥା ଏଠି କହିଛି ହେଲା, option B. Next, the word, okay, the word comprehensive in the scheme CC, ସିସିରେ କ'ଣ ହେଲା? Continuous and comprehensive evaluation. ତ କମ୍ପ୍ରିହେନ୍ସିଭ୍ ଏଠି ସମସ୍ତଙ୍କୁ ଦେଖାଉଛି, କେଉଁଟା ଦେଖାଉନାହିଁ? ଏକ୍ସେପ୍ଟ କେଉଁଟା, କେଉଁଟାକୁ ଦେଖାଉନାହିଁ ନା ଏଇଟା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ରହୁଛି, ଜେପି ଗିଲଫୋର୍ଡଙ୍କ ବିଷୟରେ ରହୁଛି, ଥର୍ଷ୍ଟନ ପ୍ରାଇମେରୀ ରହୁଛି, ତ ଥିଓରି ଇନଫରେନ୍ସ ପ୍ରୋସେସିଂ ଏଇଟା ରହୁନାହିଁ, ଅପସନ୍ ବି ହେବ ଅଲଗା ହେଲା। ଓକେ, ତାପର ପ୍ରଶ୍ନ କ'ଣ କହିଲା ନା how teachers and students dash gender in classroom it dash the learning environment. କ'ଣ ହେବ ନା ହାଉ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ଆମର define gender in the classroom ହେଲା, ପିଲାମାନେ ଏବଂ ଷ୍ଟୁଡେଣ୍ଟସ୍ ମାନେ ଡିଫାଇନ୍ କରିବେ gender in classroom, it vitiates the learning environment. Option D ହେବାର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ, ତାପରେ କ'ଣ କହିଛି? 19 ନମ୍ବର, 19 ନମ୍ବରରେ ଥିଲା ଆମର RCFC କଥା ଏଠି ଆସିଛି। The word compulsory in the right to free and compulsory education 2009, 2009ରେ ମାଗଣା ଏବଂ ଫ୍ରି ଏବଂ କ'ଣ କମ୍ପଲସରି ବାଧ୍ୟତାମୂଳକ ଶିକ୍ଷା କଥା ଆସିଥିଲା। ତ RTE ଯେଉଁଟା କହୁଛି, ସେଥିରେ ଗୋଟେ ୱାର୍ଡ଼ ଥିଲା କମ୍ପଲସରି। ତ କମ୍ପଲସରି ଅର୍ଥ ହେଉଛି କ'ଣ? Parents are compulsory force to send children to school, avoid punitive action. Parent ମାନେ କମ୍ପଲସରି ପିଲାଙ୍କୁ ପଠାଇବେ ସ୍କୁଲକୁ, ଇଏ ଗୋଟେ। ନା compulsory education will be imparted through continuous testing, ନା central government will ensure admission. Central government ଚାହୁଁଛି ଏନସିଓର କରିବା ପାଇଁ admission, attendance, completion elementary education ଶେଷ କରିବା ପାଇଁ, ମାନେ ଶିକ୍ଷା ସମାପ୍ତ କରିବା ପାଇଁ, ନା appropriate government will ensure admission, attendance, completion of elementary education. ତ RCFCର ଯେଉଁ RCFC ଯେଉଁ ତାର ରହୁନି କି କମ୍ପଲସରି, କମ୍ପଲସରି ଅର୍ଥ ହେଉଛି କ'ଣ ନା appropriate governments will ensure admission. Appropriate government ଚାହୁଁଥିଲା କ'ଣ, ଏନସିଓର କରିବାକୁ ଚାହୁଁଥିଲା ଆଡ଼ମିସନ୍, ଆଟେଣ୍ଡାନ୍ସ ଏବଂ କମ୍ପ୍ଲିସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ପ୍ରାଥମିକ ଶିକ୍ଷା ଯେମିତି ସେ ପିଲାର ଶେଷ ହଉ ହେଲା। ନେକ୍ସଟ, ତାପର ପ୍ରଶ୍ନ ଆମର କ'ଣ କହିଛି ନା which of the following principles is not involved in lesson plan? Lesson ପ୍ଲାନ୍ରେ କେଉଁଟା ଇନଭଲ୍ଭ ହେଉନି? କ୍ଲାରିଟି ଅଫ୍ ଅବଜେକ୍ଟସ୍, ଲକ୍ଷ୍ୟଟା କ୍ଲାରିଟି ରହିବ, ଲକ୍ଷ୍ୟ ପୁରା ଠିକ୍ ରହିବ, ଏହା ରହୁଛି। ନଲେଜ୍ ଅଫ୍ ଟିଚିଂ, ଟିଚିଂର ନଲେଜ୍ ରହିବା ଦରକାର, ଇଏ ବି ଠିକ୍ ରହୁଛି ନୁହେଁ କି? ରିଜିଡ଼ିଟି ଅଫ୍ ପ୍ଲାନିଂ, ପ୍ଲାନ୍ଟା ରିଜିଡ଼ ହେବା ଦରକାର ନା ଫ୍ଲେକ୍ସିବୁଲ୍ ହେବ? Knowledge of peoples, people knowledge ରହୁଛି। ତ ଅଲଗା କୋଉଟା ଅପସନ୍ ସି, କାରଣ ରିଜିଡ଼ିଟି ହେବନି, ଏଇଟା ଫ୍ଲେକ୍ସିବୁଲ୍ ହେବ, ବୁଝିହେଉଛି? ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଛି? What does self regulation of learners means? Self regulation of learner ର ଅର୍ଥ ହେଉଛି କ'ଣ? ସେଲ୍ଫ ରେଗୁଲେସନ୍, ନିଜକୁ ନିଜେ ଯେଉଁ ସେଲ୍ଫ ରେଗୁଲେସନ୍ ହେଉଛି ନା ସେଲ୍ଫ ଡିସିପ୍ଲିନ୍ ଆଣ୍ଡ କଣ୍ଟ୍ରୋଲ, ଏଇଟା ତ ରହୁଛି। Ability to monitor their own learning, ନିଜ ଲର୍ଣ୍ଣିଂକୁ ମନିଟର କରିବ, ନିଜ ଲର୍ଣ୍ଣିଂକୁ, ଠିକ୍ ଅଛି। Rules and regulations made by students body, rules ଏବଂ ରେଗୁଲେସନ୍ ପିଲା ତିଆରି କରିବ। Creating regulations for students behaviour, ପିଲାଙ୍କ ବ୍ୟବହାରରେ କ'ଣ ରେଗୁଲେସନ୍ କ୍ରିଏଟ୍ କରିବ ହେଲା। ତ ସେଲ୍ଫ ରେଗୁଲେସନ୍ ତା ଅର୍ଥ ହେଉଛି ଆକ୍ଚୁଆଲି କ'ଣ ନା ନିଜକୁ ନିଜେ ସେଲ୍ଫ ଡିସିପ୍ଲିନ୍ କରିବା ଏବଂ ସେଲ୍ଫ କଣ୍ଟ୍ରୋଲ କରିବା, ବୁଝିହେଉଛି? ନେକ୍ସଟ କହିଲା ଦ ଲ୍ୟାବ୍ ସ୍କୁଲ, ଲ୍ୟାବ୍ ସ୍କୁଲ ଯେଉଁ ଥିଲା ଜନ୍ ଡୁଇଙ୍କର, ଏହା କାହାର ଏକ୍ଜାମ୍ପଲ୍ ଥିଲା? ଆମେ ଜାଣିଛୁ ଜନ୍ ଡୁଇ କ'ଣ ପ୍ରୋଗ୍ରେସିଭ୍ ଏଜୁକେସନ୍ କଥା କହୁଥିଲେ। ଫ୍ୟାକ୍ଟ୍ରି ସ୍କୁଲ ନା ଏଇ ପ୍ରୋଗ୍ରେସିଭ୍ ସ୍କୁଲ ନା କମନ୍ ସ୍କୁଲ ନା? କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ। ଠିକ୍ ଅଛି।